ଅନେକ ସମୟରେ ଚୁପ୍ ବି ରହିଛି, ସେ ପାପ ବି କରିଛି।
ହୁଁ।
ସବୁବେଳେ ଯେ ମାଟିର ସ୍ୱାର୍ଥକୁ ଆଉ ପାର୍ଟିର ସ୍ୱାର୍ଥକୁ ଆମେ ସମନ୍ୱୟ କରିପାରିଛୁ ତା ମଧ୍ୟ ନୁହେଁ।
ଆଚ୍ଛା। ଆଜ୍ଞା। ହୁଁ।
ବେଳେବେଳେ ନିଜ ସ୍ୱାର୍ଥ କଥା ଚିନ୍ତା କରି, ଖବରକାଗଜ କଥା ଚିନ୍ତା କରି ଚୁପ୍ ରହିଛୁ ବୋଲି ଆମେ ତ ଶତକଡ଼ା 100 କହିବୁ ନାହିଁ। ମୁଁ
କର୍ମଚାରୀମାନଙ୍କୁ ବାଧ୍ୟ କରାଯାଉଥିଲା ଲୋନ୍ ନେବା ପାଇଁ।
ଯଦି ଗୋଟିଏ ଖବରକାଗଜର କାମ କରୁଥିବା ବ୍ୟକ୍ତିଟି ତାର ମାଲିକର ଚାପରେ ବାଧ୍ୟବାଧକତାରେ ବେନିୟମ କାର୍ଯ୍ୟ କରିବ, ତାହେଲେ ତାର ସାମ୍ବାଦିକ ହେବା ପାଇଁ ଯୋଗ୍ୟତା ଅଛି କି?
ହୁଁ। ହୁଁ।
ମୋର ଯାହା ଥିଲା,
8 ମାସ ଧରି ଆପଣ ସେ ଅଫିସ୍ ବି ଯାଇନଥିଲେ ବୋଲି କହୁଛନ୍ତି।
ମୁଁ ଯାଇନଥିଲି। ମୁଁ ତ ମୋର ଅଂଶଧନ ନାହିଁ, ମୁଁ କୌଣସି ଦାୟିତ୍ୱ ନାହିଁ, ମୁଁ କାହିଁକି ଯିବି? ମୁଁ ମାଲିକାନାକୁ ଫେରିଛି ବୋଲି କହିପାରନ୍ତି।
ଆଚ୍ଛା।
ମୁଁ ଯେଉଁ ଅଂଶଧନ ଗୁଡ଼ିକ ବିକ୍ରି କରିଦେଇଥିଲି ବା ଦେଇଦେଇଥିଲି, ସେଇ ଅଂଶଧନକୁ ପୁନର୍ବାର ନେଇ ଆସିଛି।
ହୁଁ। ଆମ ଘର ହାଲଚାଲ ଯେଉଁ ଆପଣ ଲେଖିଲେ, ବାରମ୍ବାର ଆଟାକ୍ କଲେ ସରକାରଙ୍କୁ, ଏଇଟା ଆପଣଙ୍କର ଭୁଲ ଥିଲା ନା ଭଲ ଥିଲା ଭାବୁଛନ୍ତି?
ମୁଁ ଯେଉଁ ପ୍ରଶ୍ନ ସବୁ ଉଠାଉଥିଲି ସେ ପ୍ରଶ୍ନ ଗୁଡ଼ିକ ଅବାଞ୍ଛିତ ପ୍ରଶ୍ନ କି?
ପ୍ରତାପ ଦେବ ଆଉ ଅରୁଣ ସାହୁଙ୍କ ସେତେବେଳେ ଷ୍ଟେଟମେଣ୍ଟ ଥିଲା ଯେ ସିଏ ତ ଆମର ପାର୍ଟି ଫୋରମରୁ ଉଠେଇ ପାରିଥାନ୍ତେ, ସେ ନବୀନ ବାବୁଙ୍କୁ ସିଧା କହିପାରିଥାନ୍ତେ, ତାଙ୍କର ଆକ୍ସେସ୍ ଥିଲା।
ମୁଁ ପାର୍ଟି ଫୋରମଟା କ'ଣ ଥାର୍ଡ଼ ଫ୍ଲୋରର ଗୋଟିଏ କୋଠରୀରେ ନା ନବୀନ ବାବୁଙ୍କ ଡ୍ରଇଂ ରୁମ୍ରେ?
ଆପଣ ଦେଖୁଥିଲେ ବିଜେଡ଼ିରେ ଏତେ ଡିଷ୍ଟର୍ବାନ୍ସ ଅଛି, 1 2ଠୁ ଆଉ କିଏ କଣ୍ଟ୍ରୋଲ କରନ୍ତି, ଆପଣ ଜଏନ୍ କାହିଁ କରିଥିଲେ?
ତାହେଲେ କ'ଣ ମୁଁ ବିଜେଡ଼ି ପାର୍ଟିରେ ଏମିତି ହୁଏ ବୋଲି କ'ଣ ମୁଁ ଆଗରୁ ଜାଣିଥିଲି କି?
ଆପଣ ତ ଏତେ ବରିଷ୍ଠ ସାମ୍ବାଦିକ ଥିଲେ, ଆପଣ ତ ଜାଣିପାରୁଥିବେ ଭିତରେ କଥା କ'ଣ ଚାଲିଥିଲା ବିଜେଡ଼ିରେ, ତ ଆପଣ କାହିଁ ଜଏନ୍ କରିଥିଲେ ବିଜେଡ଼ିରେ?
କାହିଁକି ଜଏନ୍ କରୁଥିଲି ବିଜେଡ଼ିରେ?
ଯେହେତୁ ଆପଣଙ୍କ ପାଖରେ ଗୋଟେ ଏତେ ପାୱାରଫୁଲ୍ ମିଡ଼ିଆ ହାଉସ୍ ଅଛି, ତ ସରକାରଙ୍କୁ ଯେହେତୁ ଗୋଟେ ଦରକାର ହେଉଛି ମିଡ଼ିଆ ପ୍ରପାଗାଣ୍ଡା ପାଇଁ, ବିଜେଡ଼ିର ପ୍ରପାଗାଣ୍ଡା ପାଇଁ ଗୋଟେ ଦରକାର ହେଉଛି, ସେଥିପାଇଁ ଆପଣଙ୍କୁ ନେଇକି ଗଲେ ବୋଲି।
ହେଇପାରେ।
ଯେତେବେଳେ ଆପଣ ଜଏନ୍ କଲେ, ଜଏନ୍ କରୁ କରୁ ଆପଣଙ୍କୁ ରାଜ୍ୟସଭା ମିଳିଲା, ରାଜ୍ୟସଭା ଗଲେ ଆପଣ।
ରାଜ୍ୟସଭାରେ କ'ଣ ଗୋଟେ ବିରାଟ ବଡ଼ କଥା ମିଳୁଥିଲା?
ନାଇଁ, ରାଜ୍ୟସଭା ଗଲେ, କିନ୍ତୁ କୁହାଗଲା ଯେ ଯେହେତୁ ଆପଣଙ୍କ ମନ୍ତ୍ରୀ ହେବାକୁ ଇଚ୍ଛା ଅଛି ସେଥିପାଇଁ ଆପଣ ଖଣ୍ଡପଡ଼ା ବାଛିଲେ ଏବଂ
ଏଇଟା ଭୁଲ, ଏଇଟା ଭୁଲ। ମୁଁ ଦୃଢ଼ ଭାବରେ ଏହାର ଖଣ୍ଡନ କରିବି।
ରାଜ୍ୟସଭାରେ ଏମପି ହେଲେ, ବିଧାନସଭାକୁ ଆସିଲେ, ମନ୍ତ୍ରୀଟି ହେଲେ ତାଙ୍କର ପୁରା ପୂର୍ଣ୍ଣ ହେଇଯାନ୍ତା।
ମୁଁ ତ ମନ୍ତ୍ରୀ ହେଇ କେବେ ଗାତ ଖୋଳି ନଥାନ୍ତି, ମୁଁ ତ ସେଦିନ ରିଜାଇନ୍ କରିଥାନ୍ତି।
ଆଚ୍ଛା। ସୌମ୍ୟବାବୁ ଜେଲ୍ ଯିବାକୁ ଡରିଲେ।
ମୋତେ ଚୁପ୍ କରିବାକୁ କହିଲା, ଖବରକାଗଜଟାକୁ ବନ୍ଦ କରିଦେବାକୁ ପଡ଼ିଲା। ଦେଖେଇଲେ ତାଙ୍କର ଅହଙ୍କାର ଯେ ମୋ ବିରୁଦ୍ଧରେ ତୁ ଲେଖିଛୁ, ତୋତେ ମୁଁ 24 ଘଣ୍ଟା ଭିତରେ ଖବରକାଗଜରୁ ବାହାର କରିଦେବି।
ହୁଁ।
ମୁଁ ଆଡଭାନୀଙ୍କୁ କହିଲି, ଏମାନେ ଯଦି ପ୍ରମାଣ କରିଦେଇପାରିବେ ଯେ ମୋ ଶାଶୁଙ୍କୁ ଜିତେଇବା ପାଇଁ ମୁଁ ମୋର ଦଳୀୟ ପଦବୀକୁ ବ୍ୟବହାର କରିଛି, ତାହେଲେ ମୁଁ ରାଜି ଅଛି ଯେକୌଣସି ଦଣ୍ଡ ନେବା ପାଇଁ।
ହୁଁ। ହୁଁ। ହୁଁ।
ବବି ବାବୁଙ୍କୁ ମୁଁ କେବଳ ଏତିକି କହିଥିଲି, ଆପଣ ମୋ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଯଦି ଆପଣଙ୍କ ବିରୁଦ୍ଧରେ ସେଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଯାଇଥାନ୍ତା, ଆପଣ ଅଶୋକ ଦାସର ପୁଅ ହିସାବରେ ତାକୁ କିପରି ଗ୍ରହଣ କରିଥାନ୍ତେ?
ହୁଁ। ହୁଁ।
ସେ ତାଙ୍କର ସହକର୍ମୀ ବନ୍ଧୁମାନଙ୍କୁ ଲଗାଇ ମୋତେ ହରାଇବା ପାଇଁ ପ୍ରାୟ 10 କୋଟି ଟଙ୍କା ଖର୍ଚ୍ଚ କରିଥିଲେ କି ନ କରିଥିଲେ, ଏକଥାକୁ ଅସ୍ୱୀକାର କରିପାରିବେ କି?
ହୁଁ। ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ଆଜି ସାକ୍ଷାତକାରରେ ଏମିତି ଜଣେ ଅତିଥି ଅଛନ୍ତି ଯାହାଙ୍କ ପରିଚୟ ଦେବା ମୋ ପାଇଁ ଦୃଶ୍ୟତା ହେବ। ସେ ଜଣେ ବରିଷ୍ଠ ରାଜନେତା, ବରିଷ୍ଠ ସାମ୍ବାଦିକ, ବରିଷ୍ଠ ସମାଜସେବୀ, ଯାହା ବି କହିବେ ଆପଣ। ସେ ଆଉ କେହି ନୁହନ୍ତି, ସେ ସୌମ୍ୟରଞ୍ଜନ ପଟ୍ଟନାୟକ। ସାର୍, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ସାର୍, ମୁଁ ପ୍ରଥମେ ଆପଣଙ୍କୁ କଂଗ୍ରାଚୁଲେସନ୍ ଜଣେଇବି, ଆପଣ ପୁଣି ଥରେ ସମ୍ବାଦ ଗ୍ରୁପକୁ ଫେରିଛନ୍ତି।
ସମ୍ବାଦ ପରିବାରରୁ ମୋତେ ଯିଏ ଯେଉଁ ଉପାୟରେ ତଡ଼ିବାକୁ ଚେଷ୍ଟା କରିଥିଲେ ମଧ୍ୟ ବା ଦୂରେଇ ରଖିବାକୁ ଚେଷ୍ଟା କରିଥିଲେ ମଧ୍ୟ, ଫିଜିକାଲି ବା ଶାରୀରିକ ଭାବରେ ମୁଁ ହୁଏତ ସମ୍ବାଦ ପରିବାରଠାରୁ ଦୂରେଇ ଯାଇଥିଲି, କିନ୍ତୁ ଯାହା ମୁଁ ଅତୀତରେ କହିଛି, ମୋର ଦୁଇଟି କନ୍ୟା ସନ୍ତାନ, କିନ୍ତୁ ତା ପୂର୍ବରୁ ମୋର ପ୍ରଥମ ସନ୍ତାନ ହେଲା ସମ୍ବାଦ।
ହୁଁ। ସମ୍ବାଦ।
କାରଣ 4 ଅକ୍ଟୋବର 1984 ମସିହାରେ ମୋ ସମ୍ବାଦର ଜନ୍ମଲାଭ ହେଇଥିଲା।
ହୁଁ।
ମୋର ପ୍ରଥମ କନ୍ୟାର ଜନ୍ମଲାଭ 1985 ମସିହାରେ ହେଇଥିଲା।
ଆଚ୍ଛା।
ତେଣୁ ମୋଟାମୋଟି ଭାବରେ ତାରିଖ ଦୃଷ୍ଟିରୁ, ସମ୍ପୃକ୍ତି ଦୃଷ୍ଟିରୁ ଏବଂ ସ୍ୱପ୍ନ ଏବଂ ସଫଳତା ଦୃଷ୍ଟିରୁ ସମ୍ବାଦକୁ ମୁଁ ପ୍ରଥମ ସନ୍ତାନ ଭାବରେ ଦେଖିଛି। ତେଣୁ ପ୍ରଥମ ସନ୍ତାନଠୁ ଯେତେ ଦୂରେଇ ନେଲେ ବି ବିଭିନ୍ନ କାରଣରୁ ମୁଁ ଦୂରେଇ ଯାଇଥିଲି, ସେ ବିଷୟରେ ଆଲୋଚନା କରିବାକୁ ମୁଁ ଚାହୁଁନାହିଁ।
40 ବର୍ଷ ଯେତେବେଳେ ପଦାର୍ପଣ କଲା ଆପଣଙ୍କ ପ୍ରଥମ ସନ୍ତାନ, ସେତେବେଳେ ଆପଣ ସେ ମଞ୍ଚରେ ନାହାନ୍ତି, ଆପଣଙ୍କୁ କେମିତି ଫିଲ୍ ହେଇଥିଲା?
ନିଶ୍ଚୟ ଖରାପ ଲାଗିଥିବ, କିନ୍ତୁ ସେତେବେଳେ ମୁଁ ଭିନ୍ନ ଏକ ଯୁଦ୍ଧ ସଂଘର୍ଷ ବା ଭିନ୍ନ ଏକ ସଂକଳ୍ପ ନେଇ କାମ କରୁଥିଲି। ଗୋଟେ ମିଡ଼ିଆ ଘର, ଗୋଟେ ମିଡ଼ିଆ ଅନୁଷ୍ଠାନ, ଯିଏକି ଖବରକାଗଜ ଦୃଷ୍ଟିରୁ ଆମର ପ୍ରଭାବ ଯଥେଷ୍ଟ ଅଧିକ ଥିଲା ଏବଂ ଟେଲିଭିଜନ ଦୃଷ୍ଟିରୁ ମଧ୍ୟ କିଛି କମ୍ ପ୍ରଭାବ
ହୁଁ।
ସାର୍, ସେଥିପାଇଁ ଆପଣଙ୍କୁ ଜାଣିଶୁଣି ଆଟାକ୍ କରାଗଲା କି ଯେ ଆପଣଙ୍କ ସମ୍ବାଦ ସଂସ୍ଥା ଉପରେ?
ନଥିଲା। ଏଥିରେ ଏକଥା କ'ଣ କହିବା ଦରକାର ଅଛି? ହଠାତ୍ କାହିଁକି ସୌମ୍ୟବାବୁଙ୍କ ଉପରେ ଏତେ ନାଲି ଆଖି ସରକାର ଦେଖେଇଲେ ଏବଂ କ'ଣ ପାଇଁ ସେ ଦେଖେଇଲେ, ଏ ବିଷୟରେ ମୋତେ ତ ବୁଝିବାର ବାକି ନାହିଁ, କିନ୍ତୁ ସେମାନେ ନିଶ୍ଚିତ ଭାବରେ ସଫଳ ହେଲେ। ସୌମ୍ୟବାବୁ କ'ଣ କହିଲେ, କାହା ବିରୁଦ୍ଧରେ କହିଲେ, କେଉଁଟା ତାଙ୍କର ଗ୍ରହଣୀୟ ହେଲା ନାହିଁ, ସେ ସରକାର ହୁଅନ୍ତୁ କି ରାଜନେତା ହୁଅନ୍ତୁ କି ବ୍ୟବସ୍ଥାର ଆଉ ଯେଉଁ ଭୂମିକାରେ ଯିଏ ଥାଉ ନା କାହିଁକି, ସେମାନେ ତ ନିଶ୍ଚୟ ଗୋଟେ ଅନୁଭବ କରିଥିବେ ସୌମ୍ୟବାବୁ କ'ଣ କଲେ ଯେ ଏଭଳି ଦଣ୍ଡ ପାଇଲେ।
ସେମାନେ କହିଲେ ଲୋନ୍ ଫ୍ରଡ଼୍ କରିଛନ୍ତି ଆପଣ ବୋଲି।
ମୋତେ ଲୋନ୍ ଫ୍ରଡ଼୍ ହେଇଛି ବୋଲି ଆପଣ ଜାଣିବେ କିପରି? ଯିଏ ଲୋନ୍ ଦେଇଛି ବ୍ୟାଙ୍କ, ସେ ଲୋନ୍ଟି ତା'ର ଫେରି ପାଇଛି କି ନାହିଁ, ସେ ଲୋନ୍ କେବେଠୁ ଦେବା ଆରମ୍ଭ କଲା ଏବଂ ଯିଏ ଲୋନ୍ ନେଇଥିଲା ତା'ର ପରିଶୋଧ କରିବା ବା ଋଣକୁ ସୁଝିବାର ଅଭ୍ୟାସ ଠିକ୍ ଥିଲା କି ନଥିଲା, କେବେ ତାଙ୍କ ପାଖରେ କୌଣସି ଅଭିଯୋଗ ଆସିଛି କି ଯେଉଁ ଋଣ ଆମେ ତୁମକୁ ଦେଉଥିଲୁ ତୁମେ ତାକୁ ପରିଶୋଧ କରିନାହ। ବିଭିନ୍ନ ବ୍ୟାଙ୍କ ଦେଇଥିଲେ, ଗୋଟିଏ ତ ବ୍ୟାଙ୍କ ନୁହେଁ, ଆମର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବି ଦେଇଥିଲା, ଆମର ଗ୍ରାମ୍ୟ ବ୍ୟାଙ୍କ ବି ଦେଇଥିଲା।
ଆଜ୍ଞା ଆଜ୍ଞା।
ଏବେ ଗ୍ରାମ୍ୟ ବ୍ୟାଙ୍କ ତ କେବେ ବିରୋଧ କରିନାହିଁ ଯେ ଆପଣ ଆମଠୁ ଋଣ ନେଇ
କୌଣସି ବ୍ୟାଙ୍କ ଆପଣଙ୍କୁ ଅଭିଯୋଗ କରିନାହାନ୍ତି?
କରିନାହିଁ। ଏବଂ ଯେଉଁମାନେ ଅଭିଯୋଗ କରିଛନ୍ତି ମୁଁ ସେମାନଙ୍କୁ ଏ ଆଲୋଚନାର ପରିସରଭୁକ୍ତ କରିବାକୁ ଚାହୁଁନାହିଁ।
ଆଚ୍ଛା।
ସେମାନେ ନିଜେ ଚିନ୍ତା କରିବା କଥା, ପ୍ରକୃତରେ କ'ଣ ତାଙ୍କୁ ଜବରଦସ୍ତ ତାଙ୍କଠୁ ପଇସା ଛଡ଼େଇକି ନେଇଯାଇଛି।
ଆଜ୍ଞା। ଆପଣଙ୍କ ପୂର୍ବ ଦଳ ତରଫରୁ କୁହାଗଲା ଯେ କର୍ମଚାରୀମାନଙ୍କୁ ବାଧ୍ୟ କରାଯାଉଥିଲା ଲୋନ୍ ନେବା ପାଇଁ।
ଓଲଟା ଯଦି ମୁଁ କହିବି, ସେଇ ପୂର୍ବ ଦଳର ମାମଲତକାରମାନେ ତାଙ୍କ ମିଡ଼ିଆ ସଂସ୍ଥାରେ କର୍ମଚାରୀମାନଙ୍କୁ ବରଂ ବାଧ୍ୟ କରି ଏ ଅଭିଯୋଗ କରିବା ପାଇଁ କହିଥିଲେ।
ଆଜ୍ଞା।
ଏକଥା କହିଲେ ତାର ସେ କି ଉତ୍ତର ଦେବେ?
ଆଚ୍ଛା।
ମୁଁ କେଉଁ କର୍ମଚାରୀକୁ ବାଧ୍ୟ କଲି, କେତେବେଳେ ବାଧ୍ୟ କଲି?
ହୁଁ
ଯଦି ଗୋଟିଏ ଖବରକାଗଜର କାମ କରୁଥିବା ବ୍ୟକ୍ତିଟି ତାର ମାଲିକର ଚାପରେ ବାଧ୍ୟବାଧକତାରେ ବେନିୟମ କାର୍ଯ୍ୟ କରିବ, ତାହେଲେ ତାର ସାମ୍ବାଦିକ ହେବା ପାଇଁ ଯୋଗ୍ୟତା ଅଛି କି କହିହେବ କି?
ହୁଁ ହୁଁ ହୁଁ।
ଯଦି ବାଧ୍ୟ କଲି, କେତେବେଳେ ବାଧ୍ୟ କଲି, ସେତେବେଳେ କାହିଁକି ସେ ତାର ଅଭିଯୋଗଟି ଦେଲେ ନାହିଁ?
ଆଜ୍ଞା
ବର୍ତ୍ତମାନ ପରିବର୍ତ୍ତିତ ପରିସ୍ଥିତିରେ ସେମାନେ ଶାସକ ଦଳର ନିୟନ୍ତ୍ରଣରେ ଥିବା ଗୋଟିଏ ଖବରକାଗଜ, ଗୋଟିଏ ଟେଲିଭିଜନରେ କାମ କରୁଛନ୍ତି।
ଆଜ୍ଞା। ସେମାନଙ୍କୁ ବାଧ୍ୟ କରି କରାଯାଇଥିଲା ଆପଣ କହୁଛନ୍ତି?
ନାଇଁ, ଆପଣ କହୁଛନ୍ତି ଯେ ସେମାନଙ୍କ ଠାରୁ ମୁଁ ବାଧ୍ୟ ହେଇ ଜବରଦସ୍ତ କରି ପଇସା,
ନାଇଁ, ଏଇଟା ଆଲିଗେସନ୍ ଥିଲା।
ହଁ, ସେ ଆଲିଗେସନ୍ ସେଇଭଳି ଅନୁରୂପ ଆଲିଗେସନ୍ ଯଦି ତାଙ୍କ ବିରୁଦ୍ଧରେ କରାଯାଏ, ସେ ବାଧ୍ୟ କରି ଅଭିଯୋଗ କରିଥିଲେ, ସେ ତାର କି ଉତ୍ତର ଦେବେ?
ହୁଁ। ଆଚ୍ଛା। ଆଜ୍ଞା।
କାରଣ ମୁଁ ଗୋଟେ ସାମ୍ବାଦିକକୁ ଏତେ କମଜୋର ଲୋକ ବୋଲି ଭାବିବାକୁ ଚାହୁଁନାହିଁ।
ଆଚ୍ଛା।
ଗୋଟିଏ ଏକ ନମ୍ବର ଖବରକାଗଜର ସାମ୍ବାଦିକ ସେ ନିଜକୁ ଏତେ ଛୋଟ ବୋଲି କାହିଁ ଭାବିବ?
ହୁଁ ହୁଁ। ନିହାତି।
ତା ଉପରେ କି ଚାପ ଥିଲା ଯେ ସେ ବାଧ୍ୟ ହେଇକି କଲା?
ହୁଁ
ସମ୍ବାଦ ପରିବାର ଭିତରେ ମୁଁ କୌଣସି କର୍ମଚାରୀମାନଙ୍କୁ କୌଣସି କଥା ପାଇଁ ବାଧ୍ୟ କରେ ନାହିଁ।
ହୁଁ।
ଯିଏ ଯେତେବେଳେ ସମ୍ବାଦରେ ଯୋଗ ଦେବାକୁ ଚାହିଁଛି ତାକୁ ସୁଯୋଗଟିଏ ମୁଁ ଦେଇଛି। ଯଦି ସେ ସମ୍ବାଦକୁ ଛାଡ଼ିଯିବାକୁ ଚାହିଁଛି, ଆପଣ ବି ତ ଥିଲେ ସମ୍ବାଦରେ, ଆପଣ ବି ତ ବିଭିନ୍ନ କାରଣରୁ ଛାଡ଼ିଥିବେ, କାହିଁକି ଛାଡ଼ିଲେ ବୋଲି କହିକି ମୋ ନାଁରେ ଗୋଟେ 5 ବର୍ଷ 10 ବର୍ଷ ପରେ FIR ଯଦି କରିବେ, ମୁଁ ତାର କ'ଣ ଉତ୍ତର ଦେଇପାରିବି?
ଆଜ୍ଞା। ହୁଁ। ଆଜ୍ଞା। ନିହାତି।
ମୋର ବି ମନେ ନାହିଁ। ମୁଁ ଯିଏ ଅନ୍ୟ ଜାଗାକୁ ଯିବାକୁ ଚାହେଁ ତାକୁ ମୁଁ ସୁଯୋଗ ଦିଏ।
ହୁଁ।
ଯଦି ସେ ଅଧିକ ରୋଜଗାର କରିବା ବା ଅଧିକ ଅନୁଭବ ରଖିବା ବା ଅଧିକ ଦାୟିତ୍ୱ ନେବା ପାଇଁ ନିଜ କ୍ୟାରିୟର ବିଷୟରେ ଯାଉଥିବ, ମୁଁ ତାଙ୍କରେ ବାଧକ ହେବାକୁ ଚାହେଁ।
ସାର୍, ଆମ ଘର ହାଲଚାଲ ଯେଉଁ ଆପଣ ଲେଖିଲେ, ବାରମ୍ବାର ଆଟାକ୍ କଲେ ସରକାରଙ୍କୁ, ଏଇଟା ଆପଣଙ୍କର ଭୁଲ ଥିଲା ନା ଭଲ ଥିଲା ଭାବୁଛନ୍ତି?
ମୁଁ ଭାବୁଛି ମୁଁ କିଛି ଭୁଲ କରିନାହିଁ। ଆମ ଘରର ହାଲଚାଲରେ ମୁଁ ନିୟମିତ ସ୍ତମ୍ଭ ବି ନୁହେଁ। ଅନେକ ସମୟରେ ସାମ୍ପ୍ରତିକ ଓଡ଼ିଶାର ବିଭିନ୍ନ ସମସ୍ୟା, ବିଭିନ୍ନ କଥାକୁ ନେଇ ମନକୁ ଯାହା ସବୁ ଆସେ ସେ ବିଷୟରେ ମୁଁ ଲେଖେ।
ହୁଁ ହୁଁ।
କିନ୍ତୁ ଗୋଟିଏ ଅସୁବିଧା ଥିଲା, ଅନେକ ସମୟରେ ମନକୁ ଯାହା ଆସେ ସବୁ ସତ କଥା କହି ହୁଏ ନାହିଁ।
ଆଜ୍ଞା।
କିନ୍ତୁ ମୁଁ ନିଜେ ଅନୁଭବ କଲି, ମୁଁ ଏକାଧିକ ବୃତ୍ତିରେ ଥିବା ଦୃଷ୍ଟିରୁ ଏ କାର୍ଯ୍ୟଟି କରିବା ଏତେ ସହଜ ନୁହେଁ।
ହୁଁ
ମୁଁ ଓଡ଼ିଶାର ସ୍ୱାର୍ଥ ପାଇଁ, ସ୍ୱାଭିମାନ ପାଇଁ, ଯେଉଁ ଅସ୍ମିତା କଥା କୁହାଯାଉଛି ତା ପାଇଁ ଯାହା ଉଚିତ ବୋଲି ଭାବେ ତାହା କହିବା ଦରକାର ନା ଦରକାର ନାହିଁ।
ହୁଁ। ନିହାତି।
କିନ୍ତୁ ଅନେକ ସମୟରେ ଏକଥା କହିଲା ବେଳକୁ ମୁଁ ଯଦି ଏ ବିଷୟରେ କୌଣସି ପ୍ରଶ୍ନ ଉଠେଇବି, ନିଶ୍ଚିତ ଭାବରେ କ୍ଷମତାରେ ଥିବା ଦଳ, କ୍ଷମତାରେ ଥିବା କ୍ଷମତାସୀନ ବ୍ୟକ୍ତି ନିଶ୍ଚୟ ଏ ସମ୍ପର୍କରେ ଆସିବେ, ଏ ବାବଦରେ ବିଚାରକୁ ଆସିବେ।
କିନ୍ତୁ ଅନ୍ୟ କେହି କହୁନଥିଲେ, ଆପଣ କହିଲେ, ଆପଣ ହ୍ୱିସିଲ୍ ବ୍ଲୋୟର।
ମାନେ ମୁଁ କ'ଣ ଅନ୍ୟମାନେ ଯାହା କହୁନାହାନ୍ତି ଅନ୍ୟ ଜଣେ କିଏ କହିବା ତା ପାଇଁ ମନା ଅଛି?
ଆଚ୍ଛା।
ମୋର କେବଳ ଏତିକି ପ୍ରଶ୍ନ, ମୁଁ ଯେଉଁ ପ୍ରଶ୍ନ ସବୁ ଉଠାଉଥିଲି ସେ ପ୍ରଶ୍ନ ଗୁଡ଼ିକ ଅବାଞ୍ଛିତ ପ୍ରଶ୍ନ କି?
ନା।
ସେ ପ୍ରଶ୍ନ ଗୁଡ଼ିକ ଅପ୍ରାସଙ୍ଗିକ କି? ଓଡ଼ିଶାର ସ୍ୱାର୍ଥ ସ୍ୱାଭିମାନ ଦୃଷ୍ଟିରୁ ସେ ପ୍ରଶ୍ନ ପଚାରିବା ଉଚିତ ନୁହେଁ କି?
ହୁଁ
ଏହି ପ୍ରଶ୍ନ ପଚାରିବାର ଅଭ୍ୟାସ ଗୁଡ଼ିକ କମି କମି ଯାଉଛି, ସେ ବିଧାନସଭା ହେଉ କି ଲୋକସଭା ହେଉ କି ଶ୍ରେଣୀକକ୍ଷରେ ହେଉ।
ହୁଁ
ସେଥିପାଇଁ ଆମେ ଦୁର୍ବଳ ହେଇଯାଉଛୁ।
ଆଜ୍ଞା।
ପ୍ରଶ୍ନ ପଚାରିଲେ ହିଁ ସତ୍ୟର ଉଦ୍ଘାଟନ ହୁଏ, ଏକଥା ମୁଁ ବାରମ୍ବାର କହୁଛି।
ନାଇଁ, ପ୍ରତାପ ଦେବ ଆଉ ଅରୁଣ ସାହୁଙ୍କ ସେତେବେଳେ ଷ୍ଟେଟମେଣ୍ଟ ଥିଲା ଯେ ସିଏ ତ ଆମର ପାର୍ଟି ଫୋରମରୁ ଉଠେଇ ପାରିଥାନ୍ତେ, ସେ ନବୀନ ବାବୁଙ୍କୁ ସିଧା କହିପାରିଥାନ୍ତେ, ତାଙ୍କର ଆକ୍ସେସ୍ ଥିଲା।
ମୁଁ ହଁ, ପ୍ରତାପ ବାବୁଙ୍କୁ ମୁଁ କହିଛି ସେ ରଜା ଭଳିଆ କଥାବାର୍ତ୍ତା କଲେ ଭଲ ଚଳିବ ନାହିଁ, ସେ କଥା ବି କହିଥିଲି।
ହୁଁ ହୁଁ
ପାର୍ଟିର ଫୋରମଟା କେଉଁଠି ଅଛି ମୋତେ ଦେଖେଇବେ କି? କେଉଁ ପାର୍ଟି ଫୋରମରେ? ଆଉ ପ୍ରତାପ ବାବୁ କୁହନ୍ତୁ, ପାର୍ଟି ଫୋରମଟା କ'ଣ ଥାର୍ଡ଼ ଫ୍ଲୋରର ଗୋଟିଏ କୋଠରୀରେ ନା ନବୀନ ବାବୁଙ୍କ ଡ୍ରଇଂ ରୁମ୍ରେ?
ହୁଁ
ପାର୍ଟି ଫୋରମଟା କେଉଁଠି କହିଲେ ସିନା ଆମେ ଜାଣିବା। ଏବେ ସିନା ଶଙ୍ଖ ଭବନ ହେଇଛି, ମୁଁ ଜାଣିବାକୁ ଚାହେଁ ଶଙ୍ଖ ଭବନରେ କେବେ ସଭା ହେଉଥିଲା କି ଆଗରୁ?
ହୁଁ ହୁଁ ହୁଁ
ଶଙ୍ଖ ଭବନ ଯେଉଁ ଜାଗାରେ ହେଇଛି ସେଇ ଜାଗାରେ ତ ଗୋଟିଏ ପାର୍ଟି ଅଫିସ୍ ଥିଲା।
ଆଜ୍ଞା। ଆପଣ ତ ପାର୍ଟିର ଭାଇସ୍ ପ୍ରେସିଡେଣ୍ଟ ଥିଲେ, ବରିଷ୍ଠ ଉପସଭାପତି ଥିଲେ।
କେତେ ଜଣ କର୍ମ ପାର୍ଟିର ଭାଇସ୍ ପ୍ରେସିଡେଣ୍ଟମାନଙ୍କର ବୈଠକ କେବେ ହେଇଥିବାର ପ୍ରତାପ ଦେବ କହିପାରିବେ କି? ହଁ, ଯେତେବେଳେ କୌଣସି ଅନୁଷ୍ଠାନ ହୁଏ, ପୁରୀରେ ଗୋଟେ କାର୍ଯ୍ୟକ୍ରମ ହେଇଥିଲା, ସେ କାର୍ଯ୍ୟକ୍ରମରେ ପଦାଧିକାରୀମାନଙ୍କୁ ସ୍ୱଳ୍ପ ବକ୍ତବ୍ୟ ରଖିବାକୁ କୁହାହେଉଥିଲା।
ହୁଁ। ପାର୍ଟିରେ ଏତେ ଡିଷ୍ଟର୍ବାନ୍ସ ଥିଲା, ନବୀନ ବାବୁ କିଛି ଜାଣିପାରୁନଥିଲେ?
ପାର୍ଟିରେ ଡିଷ୍ଟର୍ବାନ୍ସ ବୋଲି ତ ମୁଁ କହୁନି। ପାର୍ଟି କହିଲେ କାହାକୁ ବୁଝାଉଥିଲା, ମୁଁ ଏ ପ୍ରଶ୍ନ ପଚାରୁଛି। ପାର୍ଟି କହିଲେ ଯେଉଁ ଆପଣ ଯେଉଁ ଲିଷ୍ଟ ଦେଖାଇ ଦେଉଛନ୍ତି କର୍ମକର୍ତ୍ତାମାନଙ୍କର, ବା ପାର୍ଟି କହିଲେ ଆପଣଙ୍କ ଟେଲିଭିଜନ ସାମ୍ନାରେ ଯେଉଁମାନେ ଯାଇ ବକ୍ତବ୍ୟ ପ୍ରଦାନ କରୁଛନ୍ତି, ପାର୍ଟି କହିଲେ କିଛି କର୍ମକର୍ତ୍ତା ତାଙ୍କ ନାଁ ଖବରକାଗଜରେ ବାହାରୁଛି, ନା ପାର୍ଟି କହିଲେ ଅବଜର୍ଭରମାନଙ୍କ କଥା ବୁଝୁଛନ୍ତି?
ଆଚ୍ଛା। ଆଚ୍ଛା। ଆଚ୍ଛା।
ମୁଁ ତ କାହାକୁ ବୁଝିପାରୁନି।
ପାର୍ଟି କଲେ ଆପଣ କ'ଣ ବୁଝୁଥିଲେ ଦୁଇ ଜଣ?
ପାର୍ଟି କହିଲେ ନିର୍ଦ୍ଦିଷ୍ଟ 2-3 ଜଣଙ୍କୁ ବୁଝାଉଥିଲା।
ହୁଁ ହୁଁ।
ବର୍ତ୍ତମାନ ପାର୍ଟି ଆମର ଥଟ୍ଟାରେ କହନ୍ତି, ରାଜନୀତି ବିଜ୍ଞାନରେ ଆମେ କହୁ 2 is company, 3 is a crowd।
ଆଚ୍ଛା।
କିନ୍ତୁ ବର୍ତ୍ତମାନ ତ ପାର୍ଟି କହିଲେ 2 ଜଣଙ୍କୁ ବୁଝାଉଥିଲା, ତୃତୀୟ ବ୍ୟକ୍ତି ବି କେହି ନଥିଲେ।
ହୁଁ ହୁଁ।
ତୃତୀୟ ବ୍ୟକ୍ତିକୁ ନେଇକି ଆପଣ ତାକୁ କ୍ରାଉଡ଼ କରିପାରନ୍ତି।
ଆଜ୍ଞା।
ତେଣୁ ଏଟାକୁ କ'ଣ ପାର୍ଟି କୁହାଯିବ?
ହୁଁ
ଆମେ ରାଜନୀତି ବିଜ୍ଞାନରେ ବି ତ ପାର୍ଟିର ପରିଭାଷା କ'ଣ କରୁ?
ହୁଁ ହୁଁ। ଆଚ୍ଛା।
ବିଜେଡି ଦଳ ଯେତେବେଳେ ଘୁରି ବୁଲୁଥିଲା ହେଲିକପ୍ଟରରେ ନେତାଙ୍କୁ ଧରି, କେତେ ଜଣ ଲୋକ ବୁଲୁଥିଲେ?
ହୁଁ ହୁଁ। ଆପଣ ସେ ସମୟରେ କହିଲେ ଚନ୍ଦ୍ରୟାନ ଯେତିକି ଖର୍ଚ୍ଚ ହେଇଛି ତାଠୁ ଅଧିକ ଖର୍ଚ୍ଚ ତାଙ୍କର ହେଲିକପ୍ଟରରେ।
କହିଥିଲି ମୁଁ ତ କହିଲି କ'ଣ ଦରକାର, କ'ଣ କରୁଥିଲେ ଏ ବିଷୟରେ କେହି ଆଲୋଚନା କରୁଛନ୍ତି କି? ଏବେ ବି ଆଲୋଚନା କରିବାର ସମୟ ଅଛି, ତାର ହିସାବ ମାଗିଲା ବେଳକୁ ଦେଉନାହାନ୍ତି।
ହୁଁ।
ମୋର କହିବା କଥା ହେଲା, ଜଣେ ବ୍ୟକ୍ତି ଚାରିଆଡ଼େ ବୁଲୁଥିଲା, ମୁଖ୍ୟମନ୍ତ୍ରୀ କ'ଣ କହିଲେ ସେତେବେଳେ ନବୀନ ବାବୁ ଯେ ମୁଁ ତାଙ୍କୁ ପଠେଇଛି।
ତା ପଠେଇଛି, ହଁ।
ତେଣୁ ଗୋଟିଏ ବ୍ୟକ୍ତି, ସିଏ ବି ଯେବେ ଅବସ୍ଥାରେ ନଥିଲେ, ସିଏ ଯାଇପାରୁନାହାନ୍ତି ବୋଲି ତାଙ୍କର ପ୍ରତିନିଧି ବୁଲି ବୁଲି ପଚାରିଲେ।
ହୁଁ
ଏଇ ଯେଉଁ କଥାଟି ଆସିଲା ଯେ ହଠାତ୍ ଜଣେ ସଚିବାଳୟର ସେକ୍ରେଟାରୀ ମୁଖ୍ୟମନ୍ତ୍ରୀଙ୍କୁ ସାହାଯ୍ୟ କରିବା ପାଇଁ ସେକ୍ରେଟାରୀମାନେ ନିଯୁକ୍ତ ହୋଇଥାନ୍ତି, ସେମାନେ ଯଦି ସେ କାର୍ଯ୍ୟ କରୁ କରୁ ରାଜନୈତିକ ଅଭିଳାଷ ରଖିବେ ତାର ମଧ୍ୟ ଆପତ୍ତି ନାହିଁ, କିନ୍ତୁ ସେକ୍ରେଟାରୀ ବା ସଚିବ ଥାଇ ଏ କାର୍ଯ୍ୟ କରିବା ଆଦୌ ଗ୍ରହଣୀୟ ନୁହେଁ।
ହୁଁ ହୁଁ। ତାପରେ ତ ଛାଡ଼ିଦେଲେ ରାଜନୀତି ଛାଡ଼ିକି ତ
ଏତେ ମୋତେ କହିବାକୁ ପର୍ଯ୍ୟନ୍ତ କଥା ଗଲା କାହିଁକି? ମୂଳରୁ ଛାଡ଼ିଦେଲେ ନାହିଁ। ମୁଁ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିତ୍ୱରେ ମୁଁ ପ୍ରଭାବିତ, ସବୁବେଳେ କୁହନ୍ତି ମୁଁ ସାର୍ଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ଚାକିରିରୁ ଇସ୍ତଫା ଦେଲି, ସାର୍ଙ୍କର ଦାୟିତ୍ୱକୁ ନିବାଦନ କରିବା ପାଇଁ ତାଙ୍କର ସହଯୋଗ ଦରକାର, କହିବାର କିଛି ଆପତ୍ତି ନଥିଲା।
ଆଜ୍ଞା। ହୁଁ ହୁଁ। ଆଜ୍ଞା।
ଲୁଚେଇ ଫୁଚେଇ ଏ ସରକାରୀ କଳକୁ ବ୍ୟବହାର କରି ନିଜର ଭାବମୂର୍ତ୍ତିକୁ ବିକାଶ କରିବା ପାଇଁ ଇଏ
ସାର୍, ଆପଣ ଦେଖୁଥିଲେ ବିଜେଡ଼ିରେ ଏତେ ଡିଷ୍ଟର୍ବାନ୍ସ ଅଛି, ଏକ ଦୁଇଠୁ ଆଉ କିଏ କଣ୍ଟ୍ରୋଲ କରନ୍ତି, ଆପଣ ଜଏନ୍ କାହିଁ କରିଥିଲେ?
ତାହେଲେ କ'ଣ କିଏ ମୁଁ ବିଜେଡି ପାର୍ଟିରେ ଏମିତି ହୁଏ ବୋଲି କ'ଣ ମୁଁ ଆଗରୁ ଜାଣିଥିଲି କି? ମୁଁ ବିଜେଡି ପାର୍ଟିକୁ ବିଜେଡି କଥା କ'ଣ କୁହାଯାଉଥିଲା?
ଆଚ୍ଛା।
ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ, ଏ ସ୍ଲୋଗାନଟି କାହିଁ କଟିଗଲା?
ଲୋକଙ୍କ ବଳ। ଆଚ୍ଛା। ଆପଣ ତ ଏତେ ବରିଷ୍ଠ ସାମ୍ବାଦିକ ଥିଲେ, ଆପଣ ଜାଣିପାରୁଥିବେ ଭିତରେ କଥା କ'ଣ ଚାଲିଥିଲା ବିଜେଡ଼ିରେ, ତ ଆପଣ କାହିଁ ଜଏନ୍ କରିଥିଲେ ବିଜେଡ଼ିରେ?
କାହିଁକି ଜଏନ୍ କରୁଥିଲି ବିଜେଡ଼ିରେ? ବିଜେଡ଼ିରେ ଜଏନ୍ କରିବା ପଛରେ ଅନେକ ଗୁଡ଼ିଏ କାରଣ ଅଛି। ମୁଁ ଜଏନ୍ କରିବା ଉଚିତ ନଥିଲା ବୋଲି ଅନେକ ବାର କହିପାରନ୍ତି, ବା ସୁବିଧାବାଦୀ ହେଇ ରାଜ୍ୟସଭାକୁ ଯିବା ପାଇଁ ମୁଁ ଜଏନ୍ କରିଥିଲି ବୋଲି କହିବା ପାଇଁ ପାରନ୍ତି, ନା ନିଜେ ବାରମ୍ବାର ହାରିଲେ ବୋଲି ଆଉ ଜିତି ପାରିଲେ ନାହିଁ, ବିଜେଡ଼ି ମୋତେ ଜିତେଇ ଦେଲା ବୋଲି ବର୍ତ୍ତମାନ ଅନେକ ଲୋକ ବହୁତ ଅହଙ୍କାର କରନ୍ତି।
ହୁଁ।
ମୁଁ ସବୁକିଛି ସମାଲୋଚନାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ବିଜେଡ଼ିର ତତ୍କାଳୀନ ନେତା 2014 ମସିହାରେ ଯେତେବେଳେ ମୁଁ ସ୍ୱାଧୀନ ଭାବରେ, ଏକ୍ଜାକ୍ଟଲି ସ୍ୱାଧୀନ ଭାବରେ ନୁହେଁ, ମୋର ଆମ ଓଡ଼ିଶା ଦଳ ତରଫରୁ ଲଢ଼ୁଥିଲି, ସେତେବେଳେ ସେ ତାଙ୍କର ସହକର୍ମୀ ବନ୍ଧୁମାନଙ୍କୁ ଲଗାଇ ମୋତେ ହରାଇବା ପାଇଁ ପ୍ରାୟ 10 କୋଟି ଟଙ୍କା ଖର୍ଚ୍ଚ କରିଥିଲେ କି ନ କରିଥିଲେ ଏକଥାକୁ ଅସ୍ୱୀକାର କରିପାରିବେ କି?
ଆଚ୍ଛା। ହୁଁ। ମାଠିଆ ଚିହ୍ନ। ହୁଁ। ହୁଁ।
କରିପାରିବେ ନାହିଁ।
ଆଚ୍ଛା।
ତେଣୁ ମୁଁ ଦେଖିଲି ଯଦି ଗୋଟିଏ ବ୍ୟକ୍ତିକୁ ହରାଇବା ପାଇଁ ବିଜେଡ଼ି ଭଳି ଗୋଟିଏ ଦଳ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ପ୍ରସ୍ତୁତ ଅଛି, ସେଠି ଆମ ପାଖରେ ଆଉ ଏ ପ୍ରକାର ଦଳ ସହିତ ଲଢ଼େଇ କରିବା ପାଇଁ ଏକୁଟିଆ ଆଉ ଶକ୍ତି ନାହିଁ।
ହୁଁ ହୁଁ ହୁଁ।
ଏବଂ ଆମକୁ ତା ପୂର୍ବ କମ୍ପ୍ରମାଇଜ୍ ବି କରିନାହିଁ, ଆପଣ କହିପାରନ୍ତି କମ୍ପ୍ରମାଇଜ୍, କିନ୍ତୁ ତା ପୂର୍ବରୁ ବିଜେଡ଼ି ତରଫରୁ ଅନେକ ଗୁଡ଼ିଏ ପ୍ରସ୍ତାବ ଆସିଥିଲା।
ଆପଣ କମ୍ପ୍ରମାଇଜ୍ କରିଦେଲେ। ହୁଁ ହୁଁ ହୁଁ
2012 ପରଠାରୁ କଂଗ୍ରେସ ଦଳ ମୋତେ ଯେତେବେଳେ ବହିଷ୍କାର କଲା, 2014 ନିର୍ବାଚନରେ ବିଜେଡ଼ି ତରଫରୁ ଲଢ଼ିବା ପାଇଁ ବିଜେଡ଼ିର ଅନେକ ବନ୍ଧୁ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ନେଇ ମୋ ପାଖକୁ ଆସିଥିଲେ, ସେ ଆମ ଦଳକୁ ଆସନ୍ତୁ ଏବଂ ଲଢ଼େଇ କରନ୍ତୁ।
ହୁଁ ହୁଁ ହୁଁ। କରନ୍ତୁ। ହୁଁ।
ମୁଁ ଚାଷୀମାନଙ୍କ ପାଇଁ ଯେଉଁ ଲଢ଼େଇ ହେଉଥିଲା ସେଥିରେ ସମ୍ପୃକ୍ତ ଥିଲି, ମୁଁ ଚିଟଫଣ୍ଡ ବାଲାଙ୍କ ପାଇଁ ଯେଉଁ ଲଢ଼େଇ ହେଉଥିଲା ସେଥିରେ ସମ୍ପୃକ୍ତ ଥିଲି, ମୁଁ ଭାଷା ପାଇଁ ଯେଉଁ ଲଢ଼େଇ ହେଉଥିଲା ସେଥିରେ ସମ୍ପୃକ୍ତ ଥିଲି, ମୁଁ ନିଶା ନିବାରଣ ପାଇଁ ଯେଉଁ ଲଢ଼େଇ ହେଉଥିଲା ସେଥିରେ ସମ୍ପୃକ୍ତ ଥିଲି।
ଆଜ୍ଞା। ହୁଁ
ସ୍ୱାଭାବିକ ଭାବରେ ଏତେ ଗୁଡ଼ିଏ ସାମାଜିକ ଆନ୍ଦୋଳନରେ ମୁଁ ରହିବା ଫଳରେ କିଛି ନା କିଛି ସମ୍ପର୍କ ମୋର ବିଭିନ୍ନ ସାମାଜିକ ଅନୁଷ୍ଠାନ ସହିତ ଥିଲା।
ହୁଁ
ଏ ଆନ୍ଦୋଳନ ଗୁଡ଼ିକୁ ମୁଁ ତାଙ୍କ ତ ନେତା ନଥିଲି, ମୁଁ ଏମାନଙ୍କର ଗୋଟିଏ ପରାମର୍ଶଦାତା ବା ପୃଷ୍ଠପୋଷକ ଥିଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ହୁଁ ହୁଁ। ଏ ଆନ୍ଦୋଳନର ମୁହଁ ବନ୍ଦ କରିଦେବା ପାଇଁ ବୋଧେ ସରକାର ଆପଣଙ୍କୁ।
ଏଗୁଡ଼ିକର ପ୍ରଭାବ ଥିଲା। ଏ ସରକାରଙ୍କ ବିରୁଦ୍ଧରେ ଇଏ ଗୋଟିଏ ପରିବେଶ ସୃଷ୍ଟି କରୁଥିଲା। ତା ରାଜନୈତିକ ଦୃଷ୍ଟିରୁ କେତେ ଉପକାରୀ ବା କେତେ କ୍ଷତିକାରକ ହେଇଥିଲା ମୁଁ ସେ କଥା ଜାଣେନି, କିନ୍ତୁ ଏହିସବୁ କାରଣରୁ ହୁଏତ ଏହାକୁ ବନ୍ଦ କରିବା ପାଇଁ ଗୋଟେ ବିରୋଧୀ ରାଜନୈତିକ ପରିବେଶକୁ ଟିକେ ନିୟନ୍ତ୍ରଣରେ ରଖିବା ପାଇଁ ହୁଏତ ଚାହିଁଥାନ୍ତି, ଏଇ ଲୋକଟି ବୋଧେ ଆକୁ ଉସ୍କଉଛି, ଆକୁ ଆମ ଦଳକୁ ଚାଲ ନେଇ ଆସିବା।
ହୁଁ ହୁଁ। ୟେସ୍।
ସେତେବେଳେ ପ୍ରଥମ ଯେଉଁ ଅନୁରୋଧ କରାଯାଇଥିଲା ମୁଁ ତ ତାକୁ ଗ୍ରହଣ କରିନଥିଲି। 2014 ମସିହାର ଫଳାଫଳ ପରେ ମୁଁ ଚିନ୍ତା କରିବାକୁ ଆରମ୍ଭ କଲି, ଏ ଆନ୍ଦୋଳନ ଗୁଡ଼ିକ ଚଲାଇ ରଖିବାକୁ ହେଲେ ଅଲ୍ଟିମେଟଲି ୟାର କ'ଣ ଫଳ ହେବ।
ଆଚ୍ଛା। ହୁଁ
ଚାଷୀ ଆନ୍ଦୋଳନ ପାଇଁ ଆମେ ଲଢ଼ୁଛୁ, ଚିଟଫଣ୍ଡ ପାଇଁ ଲଢ଼ୁଛୁ, ନିଶା ନିବାରଣ ପାଇଁ ଲଢ଼ୁଛୁ, ଭାଷା ପାଇଁ ଲଢ଼ୁଛୁ।
ହୁଁ
ସେଥିପାଇଁ ପ୍ରଥମ ଇଏରେ ମୁଁ କହିଲି ମୁଁ ଆପଣଙ୍କୁ କ'ଣ କହିକି ମୁଁ ଯୋଗ ଦେବି। ହାରିଗଲା ପରେ ମୋ ମୁଣ୍ଡକୁ ଆସିଲା ଯେ ଆମେ କେବଳ ଏମିତି କ'ଣ ଲଢ଼ୁଥିବା, ଯାହାର ଫଳ ଫଳି ଏଇ ପଇସା ମାଧ୍ୟମରେ ଭୋଟ କିଣା ଚାଲିଥିବ ଏବଂ ଆମେ କିଛି ପ୍ରଭାବ କରିପାରିବା ନାହିଁ।
ହୁଁ ହୁଁ
ସେଥିପାଇଁ ମୁଁ ଗୋଟିଏ ସର୍ତ୍ତ ରଖିଲି, ଯେଉଁଥିପାଇଁ ସେମାନେ ଡରୁଛନ୍ତି, ଯଦି ସେ ଡରକୁ ତାଙ୍କ ମନରୁ କାଢ଼ିଦେବା ବା ଯେଉଁଥିପାଇଁ ଆମେ ସଂଗଠିତ ହେଇଛୁ ସେଥିରୁ କିଛି କିଛି କାର୍ଯ୍ୟକ୍ରମ କରିବା।
ହୁଁ
ମୁଁ ଚାରୋଟି ଯାକ ଦାବି ରଖିଥିଲି।
ହୁଁ
ଭାଷା ବିଷୟରେ ଯାହା ଦାବି ଉଠିଛି ତାକୁ ଗ୍ରହଣ କରନ୍ତୁ, ଚାଷୀମାନଙ୍କର କଥାକୁ ଗ୍ରହଣ କରନ୍ତୁ, Price prestige and Pension, ଏବଂ ନିଶା ନିବାରଣ କ୍ଷେତ୍ରରେ ଆପଣ ମହିଳାମାନଙ୍କ ପ୍ରତି ଏତେ ଅଛନ୍ତି, ମହିଳାମାନେ ଚାହୁଁଛନ୍ତି ନିଶା ନିବାରଣ ହେଉ, ତାକୁ ଗ୍ରହଣ କରନ୍ତୁ, ଏବଂ ଚିଟ୍ଫଣ୍ଡର ଯେଉଁ କଥାଟି 300 କୋଟିର କର୍ପସ୍ ଫଣ୍ଡ କରିଛନ୍ତି ତାକୁ ଶୀଘ୍ର ଦେବାର ବ୍ୟବସ୍ଥା କରନ୍ତୁ।
ହୁଁ। ଗ୍ରହଣ କର। ହୁଁ। pension. ହୁଁ। ଚିଟ୍ ଫଣ୍ଡ।
ଏଇ ଚାରୋଟି କଥାରୁ ସେମାନେ କହିଲେ, ସୌମ୍ୟବାବୁ, ତିନୋଟି କଥାକୁ ଆମେ ଗ୍ରହଣ କରି କାର୍ଯ୍ୟକାରୀ କରିବୁ। ନିଶା ନିବାରଣଟାକୁ ଗ୍ରହଣ କଲେ ଅସୁବିଧା କ'ଣ ହେବ, ଚୋରା ବେପାରୀଙ୍କ ହାତରେ ଏ କାର୍ଯ୍ୟକ୍ରମଟିକୁ ଟେକି ଦେଇ ହେବ, ଟେକି ଦେବା କଥା ଭଳି ହେବ, ଚୋରା ମଦ ବଢ଼ିବ, ମଦ ନିୟନ୍ତ୍ରଣ ହେବ ନାହିଁ, ସରକାର ରାଜସ୍ୱ ହରେଇବେ, କାହାର ଲାଭ ହେବ ନାହିଁ।
ହୁଁ। ଆଜ୍ଞା। କିନ୍ତୁ ତିନି ସାର୍, ନାଇଁ ସାର୍, ଏଇଟା ନାଇଁ, ଏଇଟା ଏଇଆ ବି ଚର୍ଚ୍ଚା ହେଉଛି, ଯେହେତୁ ଆପଣଙ୍କ ପାଖରେ ଗୋଟେ ଏତେ ପାୱାରଫୁଲ୍ ମିଡ଼ିଆ ହାଉସ୍ ଅଛି, ତ ସରକାରଙ୍କୁ ଯେହେତୁ ଗୋଟେ ଦରକାର ହେଉଛି ମିଡ଼ିଆ ପ୍ରପାଗାଣ୍ଡା ପାଇଁ, ବିଜେଡ଼ିର ପ୍ରପାଗାଣ୍ଡା ପାଇଁ ଗୋଟେ ଦରକାର ହେଉଛି, ସେଥିପାଇଁ ଆପଣଙ୍କୁ ନେଇକି ଗଲେ ବୋଲି।
ହେଇପାରେ, କିନ୍ତୁ ସରକାରଙ୍କ ପାଖରେ ତ ନିଜସ୍ୱ ମିଡ଼ିଆ ଅଛି, ତାଙ୍କର ବି ତ ମିଡ଼ିଆ ହାଉସ୍ ଗୋଟେ ଅଛି, ତାଙ୍କ ନିୟନ୍ତ୍ରଣରେ ଚାଲିଛି। ସକାଳ ତ ହେଇସାରିଥିଲା।
ହୁଁ।
ଏନିୱେ, ସେ ବିଷୟରେ ମୁଁ ଭାବୁଛି ବିଶେଷ କରି ମୋ କଥା ହେଲା, ଚାରୋଟି କଥାରୁ ତିନୋଟି କଥାକୁ ସରକାର ଗ୍ରହଣ କଲେ ଏବଂ କାର୍ଯ୍ୟକ୍ରମ କିଛି ଆରମ୍ଭ କଲେ।
ହଁ, ନାଇଁ, ହଁ, ନାଇଁ, ଠିକ୍ ଅଛି। ହୁଁ।
ବିଜେଡ଼ି ପାର୍ଟି ଯଦି ମାଟିକୁ ପ୍ରାଥମିକତା ଦେଇଥାନ୍ତା, ଦ୍ୱନ୍ଦ୍ୱର ପ୍ରକାଶ ହୋଇନଥାନ୍ତା।
ଆଚ୍ଛା।
ପାର୍ଟିର ମୁଁ କେଉଁ କଥାଟି କହିଲି, ମନ୍ତ୍ରୀ ବଡ଼ ନା ସଚିବ ବଡ଼, ଏ ପ୍ରଶ୍ନର ଉତ୍ତର ଦେଉନାହାନ୍ତି।
ସଚିବ ବଡ଼। ହୁଁ
ସଚିବ ଗୁଡ଼ିକ ଯାଇ ପେଣ୍ଡାଲରେ ବସିଥିବେ, ମନ୍ତ୍ରୀମାନେ ତମ୍ବୁ ପାଇଁ ଗାତ ଖୋଳୁଥିବେ, ତାଙ୍କୁ ଗାର୍ଡ଼ ହେଇକି ତାଙ୍କ ଗାଡ଼ିକୁ ଇଏ କରୁଥିବେ।
ହୁଁ।
ଏହା କ'ଣ ଆପଣଙ୍କୁ ଭଲ ଲାଗୁଛି କି?
ଆଜ୍ଞା। ନିହାତି ନାଇଁ, ଠିକ୍ କଥା।
ଏ କଥାର ଉତ୍ତର କିଏ ଦେଉଛି? ଏଥିରେ କାହାର କ୍ଷତି ହେଲା? ପାର୍ଟିର କ୍ଷତି ହେଲା କି ନାହିଁ?
ପାର୍ଟି, ହଁ।
କିନ୍ତୁ ମୁଁ ମୋ କଥାଟି ମାନିଥିଲେ ପାର୍ଟି ଏଇ ଦୁର୍ଦିନର ସମ୍ମୁଖୀନ ହେଇନଥାନ୍ତା।
ହୁଁ ହୁଁ ହୁଁ।
ସେ କଥା କହିବ କାହାକୁ? ମୋଠୁ ତ ବହୁ ଅଭିଜ୍ଞ ଲୋକ ବି ପାର୍ଟିରେ ଥିଲେ, ପାର୍ଟିର ପ୍ରତିଷ୍ଠାତା ମାନେ ଥିଲେ, ତାଙ୍କ ମନକୁ କ'ଣ ଏ କଥା ଆସୁନଥିଲା?
ଆଜ୍ଞା ଆଜ୍ଞା।
ମୁଁ ଏ କଥା କହୁଛି ବୋଲି ମୋତେ ବାହାର କରିଦେଲେ, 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 କେଉଁଠି ତୁମେ ରହିଲ?
ସାର୍, ଯେତେବେଳେ ଆପଣ ଜଏନ୍ କଲେ, ଜଏନ୍ କରୁ କରୁ ଆପଣଙ୍କୁ ରାଜ୍ୟସଭା ମିଳିଲା, ରାଜ୍ୟସଭା ଗଲେ ଆପଣ।
ରାଜ୍ୟସଭାରେ କ'ଣ ଗୋଟେ ବିରାଟ ବଡ଼ କଥା ମିଳୁଥିଲା?
ନାଇଁ, ରାଜ୍ୟସଭା ଗଲେ, କିନ୍ତୁ କୁହାଗଲା ଯେ ଯେହେତୁ ଆପଣଙ୍କ ମନ୍ତ୍ରୀ ହେବାକୁ ଇଚ୍ଛା ଅଛି, ସେଥିପାଇଁ ଆପଣ ଖଣ୍ଡପଡ଼ା ବାଛିଲେ ଏବଂ
ଏଇଟା ଭୁଲ, ଏଇଟା ଭୁଲ। ମୁଁ ଦୃଢ଼ ଭାବରେ ଏହାର ଖଣ୍ଡନ କରିବି। ଆପଣ ଏହାକୁ ଦେଖେଇବେ କି ନାହିଁ ମୁଁ ଜାଣେ ନାହିଁ, କିନ୍ତୁ ଦୃଢ଼ ଭାବରେ ମୁଁ ଖଣ୍ଡନ କରିବି।
ନା।
ମୁଁ ରାଜ୍ୟସଭା ତାଙ୍କୁ ମାଗିନଥିଲି।
ଆଚ୍ଛା।
ମୋତେ ରାଜ୍ୟସଭା ଦେଲେ ମୁଁ ଗଲି।
ହୁଁ
କିନ୍ତୁ ଯେତେବେଳେ ନିର୍ବାଚନ ଆସିଲା, ଆପଣମାନେ ଜାଣିବା ଦରକାର, ମୁଁ ଖଣ୍ଡପଡ଼ା ଲୋକଙ୍କ ସହିତ ମୂଳରୁ ସମ୍ପର୍କରେ ଆସିଥିଲି।
ହୁଁ
1996 ମସିହାରୁ ମୋର ସମ୍ପର୍କ ଖଣ୍ଡପଡ଼ା ସହିତ। ନୟାଗଡ଼ରୁ ଯେଉଁମାନେ ମନ୍ତ୍ରୀ ହେବା ପାଇଁ ଆଶା ରଖିଥିଲେ ସେମାନେ ସ୍ୱାଭାବିକ ଭାବରେ ମୋତେ ଶତ୍ରୁ ଭାବିଲେ।
ଆଜ୍ଞା।
ଏଥିରେ ମୁଁ ଅସ୍ୱାଭାବିକତା କିଛି ଦେଖୁନାହିଁ, କିନ୍ତୁ ମୋର ଉଦ୍ଦେଶ୍ୟ ନଥିଲା ମନ୍ତ୍ରୀ ହେବା।
ହୁଁ ଆଜ୍ଞା।
କିନ୍ତୁ କହିବାକୁ ସୁବିଧା ହେଇଯାଉଛି ବ୍ଲାକମେଲ୍ କରୁଛି ବୋଲି।
ହୁଁ ହୁଁ।
ମୁଁ ମନ୍ତ୍ରୀଟି କ'ଣ, ମୁଁ ଯେତିକି ଶ୍ରଦ୍ଧା ସମ୍ମାନ ଓଡ଼ିଶାବାସୀଙ୍କଠୁ ପାଇଛି, ତାଙ୍କର ମନ୍ତ୍ରୀମାନେ କ'ଣ ପାଉଛନ୍ତି?
କିନ୍ତୁ ସେ ସାର୍।
ମୁଁ ତ ମନ୍ତ୍ରୀ ହେଇ କେବେ ଗାତ ଖୋଳି ନଥାନ୍ତି, ମୁଁ ତ ସେଇଦିନ ରିଜାଇନ୍ କରିଥାନ୍ତି।
ଆଚ୍ଛା। ହୁଁ
ମୁଁ ତ ମନ୍ତ୍ରୀ ହେଇ କେବେ ଏ ପ୍ରକାର ଅପବାଦରେ ପଶିନଥାନ୍ତି। ମୁଁ ତ ମନ୍ତ୍ରୀ ହେଇନାହିଁ, କିନ୍ତୁ ମନ୍ତ୍ରୀ ହେଇ କେବେ ଏଭଳି କାମ କରିନଥାନ୍ତି।
ଆଜ୍ଞା। ନାଇଁ, କୁହାଗଲା ଯେ ସୌମ୍ୟବାବୁ ରାଜ୍ୟସଭା ଗଲେ, ଲୋକସଭାରେ ଏମପି ହେଲେ, ରାଜ୍ୟସଭାରେ ଏମପି ହେଲେ, ବିଧାନସଭାକୁ ଆସିଲେ, ମନ୍ତ୍ରୀଟି ହେଲେ ତାଙ୍କର ପୁରା ପୂର୍ଣ୍ଣ ହେଇଯାନ୍ତା ବୋଲି।
ମୁଁ କହିଲି ମନ୍ତ୍ରୀ ଅପେକ୍ଷା ଯଥେଷ୍ଟ ଅଧିକ ଶ୍ରଦ୍ଧା ସମ୍ମାନ ମୁଁ ଓଡ଼ିଶାରୁ ପାଉଛି।
ଆଜ୍ଞା।
ମନ୍ତ୍ରୀ ହେଇଥିଲେ କ'ଣ ହୁଅନ୍ତା? ନବୀନ ବାବୁଙ୍କ ମୋର ମନ୍ତ୍ରୀ ହେବା ପାଇଁ ଆଦୌ ଇଚ୍ଛା ନଥିଲା।
ଆପଣ ମନରେ ଇଚ୍ଛା ନଥିଲା ମନ୍ତ୍ରୀ ହେବା ପାଇଁ? ହୁଁ।
ମୁଖ୍ୟମନ୍ତ୍ରୀଙ୍କୁ ପଚାରନ୍ତୁ, ତାଙ୍କର ଯଦି ସତ୍ସାହସ ସତ କଥାଟି କହିବେ ଯେ ମୁଁ ଆପଣଙ୍କଠୁ କିଛି ଆଶା କରୁନାହିଁ, ମୁଁ ବିଜେଡ଼ି ପାର୍ଟିରେ ମିଶିଲା ନାଇଁ, ମୁଁ ତାକୁ ମୁହଁରେ କହିଥିଲି, ମୁଁ ଆପଣଙ୍କ ଦଳରେ ଯୋଗ ଦେଇଛି, ଆପଣଙ୍କୁ ସମ୍ମାନ କରି ଯୋଗ ଦେଉଛି, ଆପଣଙ୍କ ହାତ ମୁଠାକୁ ଟାଣ କରିବାକୁ ଯୋଗ ଦେଇଛି।
ଆଚ୍ଛା। ହୁଁ ହୁଁ। ଏଇଟା ଆପଣ ଉପରେ କହୁନଥିବେ, ଭିତରେ ଇଚ୍ଛା ଥିବ ବୋଧେ। ଆଚ୍ଛା। ହୁଁ
ମୁଁ ଯେଉଁ ଆନ୍ଦୋଳନରେ ଅଛି ସେ ଆନ୍ଦୋଳନ ଗୁଡ଼ିକ କଥା ଯଦି ଆପଣ ବୁଝିବାକୁ ପ୍ରସ୍ତୁତ ଅଛନ୍ତି, ସେଥିପାଇଁ ମୁଁ ଅତ୍ୟନ୍ତ କୃତଜ୍ଞ। କିନ୍ତୁ ମୁଁ ଆପଣଙ୍କ ଦଳରେ ଯୋଗ ଦେଲା ପରେ ଆପଣ ଯଦି ମୋର କାର୍ଯ୍ୟକ୍ରମକୁ ଦେଖିବେ, ମୁଁ ମୂଳରୁ ସବୁବେଳେ 24x7 କିଛି ନା କିଛି କରୁଥାଏ।
ହୁଁ ହୁଁ।
ପ୍ରବାସରେ ଓଡ଼ିଆମାନେ ଅଛନ୍ତି, ସେମାନଙ୍କୁ ସଂଗଠିତ କରି ଯେମିତି ଓଭରସିଜ୍ ଇଣ୍ଡିଆନ୍ସମାନଙ୍କର ସଂସ୍ଥା ଅଛି, ବିଜେପି ଦଳ ଯେମିତି ସେମାନଙ୍କର କରିଛି ଏବଂ କଂଗ୍ରେସ ଦଳ ମଧ୍ୟ କରିଛି, ଆମ ଦଳ ତରଫରୁ ଓଡ଼ିଶାର ପ୍ରବାସୀମାନଙ୍କୁ ଏକାଠି କରି ଗୋଟେ କାର୍ଯ୍ୟକ୍ରମ କରିବା କଥା, ଯେଉଁ କାର୍ଯ୍ୟକ୍ରମ ସେମାନେ ଦୁବାଇରେ ଯାଇ କରିଥିଲେ ମଧ୍ୟ।
ଆଚ୍ଛା। ହୁଁ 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 ହୁଁ
ପଚାରନ୍ତୁ, ମୋତେ ଡାକିଥିଲେ କି ସେ କାର୍ଯ୍ୟକ୍ରମରେ?
ହୁଁ।
ଯଦିଓ ମୋତେ ପ୍ରସ୍ତାବ ଦିଆଯାଇଥିଲା ଆପଣ ଏ କାର୍ଯ୍ୟକ୍ରମର ଦାୟିତ୍ୱ ନିଅନ୍ତୁ ବୋଲି,
ଆଜ୍ଞା ଆଜ୍ଞା।
ମୁଁ ତ ତାଙ୍କୁ ଭାଇସ୍ ପ୍ରେସିଡେଣ୍ଟ ନେବି ବୋଲି କହିନଥିଲି।
ଆଚ୍ଛା।
କିନ୍ତୁ ବିଜେଡ଼ି ଦଳର ଭାଇସ୍ ପ୍ରେସିଡେଣ୍ଟମାନଙ୍କର କାମ କ'ଣ ମୋତେ ଟିକେ କହିଦେବେ କି? ମୋତେ ଦାୟିତ୍ୱ ଦେଇଥିଲେ କୋରାପୁଟର ପ୍ରଭାରୀ ହିସାବରେ ମୁଁ ଯାଇଥିଲି, ମୁଁ ସେ କାର୍ଯ୍ୟ କରିଛି କି ନାହିଁ, ପରାମର୍ଶ ଦେଇଛି କି ନାହିଁ?
ହୁଁ।
ତେଣୁ ଏକଥା ଯେଉଁମାନେ କହୁଛନ୍ତି ସେମାନେ ନିଜର ଦୁର୍ବଳତାକୁ ହିଁ ପ୍ରକାଶ କରୁଛନ୍ତି।
ଯେହେତୁ ଆପଣ ଗୋଟେ ବୋଲ ମାନନ୍ତିନି, ମାନେ ଏ ନିଜସ୍ୱ ମତଧାରା।
ମୁଁ ବୋଲ ମାନିବାଟା ଗୋଟେ ଭଲ ଗୁଣ ବୋଲି ସଦାବେଳେ କହିବା ଉଚିତ ନୁହେଁ। ଯେଉଁ ବୋଲକରା ହେବା ସଦାବେଳେ ଭଲ ନୁହେଁ। ଯେଉଁ ବୋଲଟି ଖରାପ ବୋଲ, ଯେଉଁ କଥାରେ ସାମୂହିକ ସ୍ୱାର୍ଥ ବ୍ୟାହତ ଘଟିବ, ତାକୁ ମାନିବା ହିଁ ଗୋଟିଏ ପାପ।
ହୁଁ ହୁଁ ହୁଁ।
କେଉଁ ବୋଲ ମାନନ୍ତିନି, କ'ଣ କହିଥିଲେ ମୁଁ ତାକୁ ମାନିଲି ନାହିଁ, ଚୁପ୍ ରୁହ ବୋଲି।
ଆଚ୍ଛା।
ଚୁପ୍ କାହିଁକି ରହିବି? ଯଦି ମୁଁ ଓଡ଼ିଶାର ସ୍ୱାର୍ଥ ଯଦି ବ୍ୟାଘାତ ହେଉଥିବ ସେ କଥାରେ ଚୁପ୍ କାହିଁକି ରହିବ? ଅନେକ ସମୟରେ ଚୁପ୍ ବି ରହିଛି, ସେ ପାପ ବି କରିଛି।
ହୁଁ।
ସବୁବେଳେ ଯେ ମାଟିର ସ୍ୱାର୍ଥକୁ ଆଉ ପାର୍ଟିର ସ୍ୱାର୍ଥକୁ ଆମେ ସମନ୍ୱୟ କରିପାରିଛୁ ତା ମଧ୍ୟ ନୁହେଁ।
ଆଚ୍ଛା। ଆଜ୍ଞା। ହୁଁ
ବେଳେବେଳେ ନିଜ ସ୍ୱାର୍ଥ କଥା ଚିନ୍ତା କରି, ଖବରକାଗଜ କଥା ଚିନ୍ତା କରି ଚୁପ୍ ରହିଛୁ ବୋଲି ଆମେ ତ ଶତକଡ଼ା 100 କହିବୁ ନାହିଁ ମୁଁ। କିନ୍ତୁ ଏ ଦ୍ୱନ୍ଦ୍ୱଟି ରହିବ, ସମସ୍ତଙ୍କର ଏ ଦ୍ୱନ୍ଦ୍ୱ ରହିବ।
ହୁଁ ହୁଁ
କିନ୍ତୁ ମୁଁ ଦେଖିଲି ମାଟିଟାକୁ ବଡ଼ ବୋଲି ଆଗେ ପ୍ରାଧାନ୍ୟ ଦେବାକୁ ପଡ଼ିବ।
ହୁଁ।
ମନ୍ତ୍ରୀ ହିଁ ରାଜନୈତିକ ବ୍ୟକ୍ତି ହିସାବରେ ସଚିବକୁ ବ୍ୟବହାର କରିବା ଦରକାର, ସଚିବ ମନ୍ତ୍ରୀ ଉପରେ ହେବା କଥା ନୁହେଁ।
ଆଜ୍ଞା। ହୁଁ ହୁଁ
ଅପରାଜିତାଙ୍କର ଯେଉଁ ପ୍ରଶ୍ନ ଉପରେ ମୁଁ ଲେଖିଥିଲି, କାହିଁକି ଅପରାଜିତା ଏ ପ୍ରଶ୍ନ ପଚାରିବାକୁ ସୁଯୋଗ ଦିଆଗଲା?
ହୁଁ। ଅଡ଼ୁଆ ପ୍ରଶ୍ନ।
କ'ଣ ଏମିତି ଅସୁବିଧା ହେଇଯାଉଥିଲା? ଓଡ଼ିଶା କ'ଣ ଏତେ ଦୁର୍ବଳ? ବିଜୁ ଜନତା ଦଳ କ'ଣ ଏତେ ଅସମର୍ଥ?
ଆଜ୍ଞା।
ଯେଉଁଟା କାହିଁ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କର ସ୍ୱାର୍ଥ ପାଇଁ ଦଳଟାକୁ ନିନ୍ଦିତ କରିବା, ଦୁର୍ବଳ କରିବା ଠିକ୍ ନୁହେଁ।
ହୁଁ।
ମୁଁ ସେଇ ଦଳରେ ଅଛି ମାନେ ସେ ଦଳ ଯେଉଁ ମଜବୁତ ହେବ ମୁଁ କରିବି।
ଆଜ୍ଞା। ଖବରକାଗଜର ଗଣତନ୍ତ୍ର, ଏଇ ଯେଉଁ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ କୁହାଯାଏ, ସ୍ୱାଧୀନତା ଥିଲା ଭାବୁଛନ୍ତି ସେ ସମୟରେ ଇଣ୍ଡିପେଣ୍ଡେଣ୍ଟ ଲେଖିପାରୁଥିଲେ?
କହିଲି ମୁଁ ଚେଷ୍ଟା କରିଛି, ସେଥିପାଇଁ ହୁଏତ ଅନେକଙ୍କର ଚକ୍ଷୁଶୂଳ ହେଇଛି, କିନ୍ତୁ ମୁଁ ଚତୁର୍ଥ ସ୍ତମ୍ଭରେ ବିଶ୍ୱାସ କରେ ନାହିଁ। ଇଏ ଆମମାନଙ୍କର ଗୋଟେ ଭ୍ରାନ୍ତ ଧାରଣା।
ହୁଁ
ଖବରକାଗଜ ତାର ଭୂମିକା ନିର୍ବାହ କରିବ। ମୁଁ ଭାବେ ଖବରକାଗଜ ତୃତୀୟ ନୟନ ହେବା କଥା। ଖବରକାଗଜକୁ ତୃତୀୟ ନୟନ, ଦି ଆଖି କ୍ଷମତାସୀନ ବ୍ୟକ୍ତିମାନଙ୍କର
ହୁଁ। ଆକ୍ରୋଶର ଶିକାର ହେବାକୁ ପଡ଼େ।
ନାଇଁ। ତୃତୀୟ ନୟନ କଥାଟି କହିଦିଏ। ମୁଁ ତୃତୀୟ ନୟନ ଏଇଥିପାଇଁ କହୁଛି, କ୍ଷମତାରେ ଯେଉଁମାନେ ରହିବେ ସେମାନଙ୍କର ଦୁଇଟି ସୂତ୍ର ଅଛି ଶାସନ ବିଷୟରେ ଖବର ସଂଗ୍ରହ କରିବା ପାଇଁ।
ହୁଁ ହୁଁ
ଗୋଟିଏ ହେଲା ତାଙ୍କର ଶାସନ ବ୍ୟବସ୍ଥା, ପ୍ରଶାସକୀୟ ବ୍ୟବସ୍ଥା, ଆଉ ଗୋଟିଏ ହେଲା ପାର୍ଟିର ବର୍ତ୍ତମାନ ତାଙ୍କର ଯେଉଁ କର୍ମକର୍ତ୍ତା।
ହୁଁ ହୁଁ।
ପାର୍ଟିର ସର୍ବନିମ୍ନ ସ୍ତରରେ ମଧ୍ୟ କିଛି ଲୋକ ଅଛନ୍ତି।
ଆଜ୍ଞା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ସରକାରର ମୁଖ୍ୟ, ଗୋଟିଏ ପାର୍ଟିର ମଧ୍ୟ ସେ ମୁଖ୍ୟ।
ମୁଖ୍ୟ।
ପାର୍ଟି ତରଫରୁ ତାଙ୍କୁ କିଛି ବାର୍ତ୍ତା ଆସିବ, କ'ଣ ହେଉଛି ନ ହେଉଛି, ସରକାରର କର୍ମକର୍ତ୍ତାମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ବାର୍ତ୍ତା ଦେବେ।
ହୁଁ ହୁଁ। ଆଜ୍ଞା।
ସବୁବେଳେ ଏ ଦୁଇଟି ବାର୍ତ୍ତା ସମାନ ହେଇନପାରେ, ୟା ଭିତରେ ମଧ୍ୟ ଦ୍ୱନ୍ଦ୍ୱ ରହିପାରେ।
ହୁଁ। ସାର୍।
ସେଥିପାଇଁ ଗୋଟେ ଚାଲାକ ଚତୁର ମୁଖ୍ୟମନ୍ତ୍ରୀ ମିଡ଼ିଆବାଲା କ'ଣ କହୁଛନ୍ତି ସେ ତୃତୀୟ ନୟନ ହିସାବରେ ଶିବଙ୍କୁ ତୃତୀୟ ନୟନ ବୋଲି କୁହାଯାଏ।
ହୁଁ ହୁଁ। ହୁଁ
ସତ କଥା ଟିକେ ମୁଖ୍ୟମନ୍ତ୍ରୀଙ୍କ ଆଗରେ କହିବାର ସାହସ ତାଙ୍କର ଥିବା ଦରକାର।
ହୁଁ
କିନ୍ତୁ ଆମେ ମିଡ଼ିଆ ବ୍ୟବସାୟ କରୁଛୁ, ଅନେକ ସମୟରେ ବିଭିନ୍ନ ସ୍ୱାର୍ଥରୁ କେଉଁ ସତ କଥା କହିବା, କେଉଁ ସତ କଥା ନ କହିବା, କ'ଣ କହିଲେ ସୁବିଧା ହେବ, ଏହାକୁ ମଧ୍ୟ ଆମକୁ ଗ୍ରହଣ କରିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା ହୁଁ
ଏ ପାପ ମଧ୍ୟ ଆମେ କରୁଛୁ, କିନ୍ତୁ ତା ଭିତରେ ସାମଗ୍ରିକ ଭାବରେ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ କିଛି କହିବାର ସାହସ ଆମ ପାଖରେ ଥିବା ଦରକାର, ଯେଉଁଟାକି ଅନେକ ସମୟରେ ଯଦି ସରକାରଙ୍କୁ ନ ସୁହାଏ, ସରକାର ଭାବନ୍ତି ଏ ମିଡ଼ିଆଟା ଆମ ବିରୋଧ କରୁଛି, ତାକୁ ଚୁପ୍ କରିବା ଦରକାର, ତାର ଆଡ଼ଭର୍ଟାଇଜମେଣ୍ଟ ବନ୍ଦ କରିବା ଦରକାର, ତାକୁ ଅନ୍ୟ ହଇରାଣରେ ପକାଇବା ଦରକାର।
ଆଜ୍ଞା ହୁଁ ହୁଁ ସେମିତି ଆପଣ ମଧ୍ୟ ଶିକାର ହେବାକୁ ପଡ଼ିଥିଲା ନା?
କରିବାକୁ ପଡ଼ିଲା, ମୋତେ ଚୁପ୍ କରିବାକୁ କହିଲା, ଖବରକାଗଜଟାକୁ ବନ୍ଦ କରିଦେବାକୁ ପଡ଼ିଲା। ଦେଖେଇଲେ ତାଙ୍କର ଅହଙ୍କାର ଯେ ମୋ ବିରୁଦ୍ଧରେ ତୁ ଲେଖିଛୁ, ତୋତେ ମୁଁ 24 ଘଣ୍ଟା ଭିତରେ ଖବରକାଗଜରୁ ବାହାର କରିଦେବି।
ହୁଁ ହୁଁ ହୁଁ
ପ୍ରଥମେ ଆମର ଆଡ଼ଭର୍ଟାଇଜମେଣ୍ଟ ବନ୍ଦ କଲେ, ତାପରେ ଯେଉଁ ବେସରକାରୀ ବିଜ୍ଞାପନଦାତାମାନେ ଆମକୁ ଦେଉଥିଲେ ସେ ଅନୁଷ୍ଠାନମାନଙ୍କୁ ଚାରିଆଡ଼େ ପ୍ରଭାବ ପକାଇ ସରକାର ତାକୁ ବନ୍ଦ କରେଇଲେ।
ହୁଁ
ତାପରେ ଯେତେବେଳେ ସେତିକିରେ ବି ହେଲା ନାହିଁ, ଶେଷରେ ମିଛ କେସ୍ କରି ଗୋଟେ କେସ୍ ପକାଇକି ଆମକୁ ଡରେଇଲେ।
ହୁଁ
ସାଧାରଣ ଭାବରେ ମୁଁ ଦେଖିଲି ମୋର 2000 କର୍ମକର୍ତ୍ତା ମୋର ଅଛନ୍ତି ବିଭିନ୍ନ ଇଏରେ, ମୋ ପାଇଁ ମୋ ବିରୁଦ୍ଧରେ ଆକ୍ରୋଶ ପାଇଁ ସେମାନେ ତାଙ୍କର ପେଟ ପାଟଣାରେ ଅସୁବିଧାର ସମ୍ମୁଖୀନ ହେବେ।
ହୁଁ ଆଜ୍ଞା।
ତେଣୁ ମୁଁ ଉଚିତ ମନେ କଲି।
ସେ ସମୟରେ କୁହାଗଲା ଯେ ସୌମ୍ୟ ବାବୁ ଜେଲ୍ ଯିବାକୁ ଡରିଲେ, ସେଥିପାଇଁ।
ମୁଁ ଜେଲ୍ ଯିବାକୁ କେବେ ଡରିନି, ଏବେ ବି ତ ଜେଲ୍ ଯିବାକୁ ଡରିନି। ମୁଁ ଜେଲ୍ ଯାଇଛି ଅନେକ ଥର ଆରେଷ୍ଟ ହେଇକି, ଆନ୍ଦୋଳନ ବେଳେ ଅନେକ ଜେଲ୍ ଯାଇଛି।
ଆଚ୍ଛା।
ମୁଁ ଯଦି କିଏ କହିବ କହିତ, କାହାକୁ ଯଦି ଭଲ ଲାଗୁଛି ଏକଥା କହିବା ଫଳରେ ତାଙ୍କୁ ଟିକେ ଆନନ୍ଦ ଲାଗିବ, ସୌମ୍ୟ ବାବୁଙ୍କୁ ଟିକେ ନିନ୍ଦିତ କରିହେବ, ସୌମ୍ୟ ବାବୁଙ୍କୁ ଏକ ଡରପୋକ ଲୋକ ବୋଲି କୁହାଯିବ, ନିଜ ସ୍ୱାର୍ଥ ପାଇଁ ଏସବୁ କରିପାରନ୍ତି, ମୋର କିଛି ଆପତ୍ତି ନାହିଁ।
ଆଜ୍ଞା ଆଜ୍ଞା ହୁଁ
ମୁଁ କ'ଣ 40 ବର୍ଷ ଭିତରେ ଓଡ଼ିଶାବାସୀ ଜାଣିନାହାନ୍ତି ଯେ ଏମାନଙ୍କର ସାର୍ଟିଫିକେଟ୍ ନେଇ ମୁଁ ବୁଲିବି, ମୁଁ ଡରପୋକ ନୁହେଁ ବୋଲି?
ହୁଁ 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 ସାର୍ ଗୋଟେ କଥା ବୁଝିବେନି, ଆପଣ ରାଜନୀତି ବିଜ୍ଞାନର ଛାତ୍ର, ଆପଣ ଦଳରେ ଏତେ ଏକ୍ସପେରିମେଣ୍ଟ କରିଛନ୍ତି, ପ୍ରଥମେ କଂଗ୍ରେସ, ତାପରେ ବିଜେପି, ତାପରେ ଏନସିପି, ତାପରେ ବିଜେଡି, ତାପରେ ବର୍ତ୍ତମାନ ନିଜେ ଦଳ ଗୋଟେ ଗଠନ କଲେ, ଏବେ ସ୍ୱାଧୀନ ପ୍ରାର୍ଥୀ ଶେଷରେ ଲଢ଼ିଲେ। ଏତେ ଏକ୍ସପେରିମେଣ୍ଟ କ'ଣ ଦରକାର ସାର୍ ରାଜନୀତିରେ?
ରାଜ୍ୟ ଦରକାର ତ ଏଇଥିପାଇଁ ଯେ କୌଣସି ଦଳ ଠିକ୍ ଭାବରେ ଚାଲୁନାହିଁ।
ଆଚ୍ଛା,
କୌଣସି ଦଳ, ଆମ ରାଜନୈତିକ ଦଳ ବିଷୟରେ ସମ୍ବିଧାନରେ କିଛି ବ୍ୟବସ୍ଥା ନାହିଁ।
ନା ଆପଣ କୋଉଠି ଫିଟ୍ ହେଇପାରନ୍ତିନି? ହୁଁ
ଆମ ସମ୍ବିଧାନରେ ପରବର୍ତ୍ତୀ ସମୟରେ ଦଳ ବଦଳ ଆଇନ କେବଳ ଅଛି।
ହୁଁ ଆପଣ କେବେ ଫିଲ୍ ହେଇନି ସାର୍, ମୁଁ ଧୈର୍ଯ୍ୟ ଧରି ଗୋଟେ ଦଳରେ ରହିଥାନ୍ତି ଯଦି ଆଜି ଗୋଟେ ବଡ଼ ଉପର ପୋଜିସନ୍ ଦେଇଛନ୍ତି?
କିଛି କିଛି ମୁଁ ବିଜେପି ଦଳରେ ଥିଲି, ହଁ, ଧୈର୍ଯ୍ୟ ଧରି ରହିବି କିପରି?
ଧନ୍ୟବାଦ। ଆପଣ ବିଜେପି ତିଆରି କରିଥିଲେ ସେ ସମୟରେ, ଆଜି ବିଜେପିର ଟପ୍ ନେତା ହେଇଥାନ୍ତେ।
ମୁଁ ଯେହେତୁ ଦଳ ଛାଡ଼ିବା ବେଳକୁ ଯେଉଁ ପରିସ୍ଥିତିରେ ଦଳ ଛାଡ଼ିଲି ସେଥିପାଇଁ ଆପଣଙ୍କର ସମୟ ହେବ ନାହିଁ।
ଆଜ୍ଞା ହୁଁ
ଆପଣ ବିଜେପି ମୁଁ କାହିଁକି ଛାଡ଼ିଲି ବିଜେପି ବନ୍ଧୁମାନଙ୍କୁ ପଚରାଯାଉ। ମୁଁ କିଛି କହିନି, ଅନ୍ୟମାନଙ୍କୁ ବି ବିଷୋଦ୍ଗାର କରିନାହିଁ।
ଆଚ୍ଛା ହୁଁ
ଯେମିତି ବର୍ତ୍ତମାନ ବିଜେଡି ସମ୍ପର୍କରେ କିଛି କିଛି ଆଲୋଚନା କରୁଛି, ଆପଣ ପ୍ରଶ୍ନ ପଚାରୁଛନ୍ତି ବୋଲି ସତ କଥା କହିବାକୁ ବାଧ୍ୟ ହେଉଛି।
ଆଜ୍ଞା
କଂଗ୍ରେସ ଦଳ ମୋତେ ବହିଷ୍କାର କଲା, କାହିଁକି ବହିଷ୍କାର କଲା ମୁଁ ବି ଜାଣିନାହିଁ।
ହୁଁ ହୁଁ ଆପଣ ବିଶୃଙ୍ଖଳା ଆଚରଣ କରିଥିଲେ ବୋଲି ଶୃଙ୍ଖଳା କମିଟି ସେ ସମୟରେ ହରିପ୍ରସାଦଙ୍କ ସମୟରେ ଯେ ଥିଲେ, ବି କେ ହରିପ୍ରସାଦ।
କ'ଣ ବିଶୃଙ୍ଖଳା ମୁଁ ଜାଣିବାକୁ ଚାହିଁବି? କିଏ ହରିକୃଷ୍ଣ? କିଛି ନାହିଁ, ମୋତେ କହିଦିଅନ୍ତୁ ମୁଁ କ'ଣ କହୁଥିଲି।
ହୁଁ
ସେଇ କଥା ତ ବିଜେପି ମୋତେ କାହିଁକି, ବିଜେପିର MLA ମାନେ ପଇସା ନେଇକି କଂଗ୍ରେସ ରାଜ୍ୟସଭାକୁ ଜିତେଇଲେ ବୋଲି ଅଭିଯୋଗ ଥିଲା।
ଆଚ୍ଛା ହୁଁ ହୁଁ
ମୁଁ ତାକୁ ମୋ ମୁଣ୍ଡରେ ଅଠା ବୋଳିଲେ, ମୁଁ ତାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନଥିଲି।
ହଁ ହଁ
ମୁଁ ଆଡଭାନୀଙ୍କୁ କହିଲି, ଏମାନେ ଯଦି ପ୍ରମାଣ କରିଦେଇପାରିବେ ଯେ ମୋ ଶାଶୁଙ୍କୁ ଜିତେଇବା ପାଇଁ ମୁଁ ମୋର ଦଳୀୟ ପଦବୀକୁ ବ୍ୟବହାର କରିଛି, ତାହେଲେ ମୁଁ ରାଜି ଅଛି ଯେକୌଣସି ଦଣ୍ଡ ନେବା ପାଇଁ।
ହୁଁ ହୁଁ ହୁଁ
କରିପାରିଲି କି?
ଆଚ୍ଛା
କିନ୍ତୁ ମୁଁ ଏ ବିଷୟରେ କେବେ କହିନଥିଲି, ମୁଁ ବର୍ତ୍ତମାନ ମଧ୍ୟ କହିବାକୁ ଚାହୁଁନାହିଁ।
ହୁଁ ହୁଁ ସାର୍ ହୁଁ
କିନ୍ତୁ ନାହିଁ, ଯଦି ଏଭଳି ଅବସ୍ଥା ଅଛି, thank you very much.
ଆଚ୍ଛା
ମୁଁ ତ କେବେ ବିଦ୍ରୋହ କରିନି, ଅନ୍ୟମାନଙ୍କ ଭଳି ପାର୍ଟି ଅଫିସ୍ ଆଗରେ ଲୋକ ଧରିକି ଆନ୍ଦୋଳନ କରିନି।
ହୁଁ ହୁଁ
ମୋତେ ବହିଷ୍କାର କରିଦେଲେ କଂଗ୍ରେସ ଦଳ, ମୁଁ କ'ଣ କଲି?
ହୁଁ
ମୁଁ ମୋ ନିଜ ଇଚ୍ଛାରେ ଯାହା କରିବା କଥା କଲି। କଂଗ୍ରେସ କେମିତି ଜିତିବ ମୁଁ ଚେଷ୍ଟା କରୁଥିଲି, ତାଙ୍କୁ ସେଇଟା ଭଲ ଲାଗିଲା ନାହିଁ।
ହୁଁ ହୁଁ ହୁଁ
କିଛି ତୋଷାମଦିଆ ଦଳ କହିଲେ ଇଏ ଗୋଟେ ପାରାଲାଲ ସଂଗଠନ ଗଢ଼ୁଛନ୍ତି, ଠିକ୍ ଅଛି ମୁଁ ଚାଲି ଯାଉଛି।
କରୁଛନ୍ତି
ସେ ବି ମୋତେ ବହିଷ୍କାର କଲେ, ମୁଁ କ'ଣ ବିଦ୍ରୋହ କଲି?
ସାର୍। ହୁଁ
ବିଜେଡ଼ି ଦଳ ମୋତେ ହଠାତ୍ ଦେଖିଲା ବେଳକୁ ବହିଷ୍କାର କଲେ, କ'ଣ ନା ତୁମେ ଆମ ବିରୁଦ୍ଧରେ ଲେଖୁଛ?
2024 ମସିହାରେ ଆପଣ ସ୍ୱାଧୀନ ଲଢ଼ିଲେ, ଆପଣ ବିଜେଡ଼ିରୁ ବି ଅଫର୍ ଥିଲା, ବିଜେପିରୁ ମଧ୍ୟ ଆପଣ ଘୋଷଣା କରିଥିଲେ ମୁଁ ଲଢ଼ୁଛି ବୋଲି।
ନାଇଁ, ମୁଁ ଘୋଷଣା କରେ ନାହିଁ।
ହଁ,
ବିଜେଡ଼ିରୁ ଆପଣ ଟିକେ ତଥ୍ୟ ଠିକ୍ ନ ରହିଲେ ଲୋକଙ୍କ ଭିତରେ ଗୋଟେ ଖରାପ ବାର୍ତ୍ତା ଯିବ।
ମାନେ ଆପଣଙ୍କ ଅଫର୍ ଆସିଥିଲା, ମାନେ କୁହାଯାଇଥିଲା ଯେ
ବିଜେଡ଼ିର ବିଜେପିର ସଭାପତି ମନମୋହନ ସାମଲ ମୋତେ ନିଶ୍ଚିତ ଭାବରେ, ମୁଁ ତାଙ୍କୁ ଧନ୍ୟବାଦ କୃତଜ୍ଞତା ଜଣାଇବି, ମୋତେ ନିଶ୍ଚୟ କହିଥିଲେ ଯେ ଆପଣ ଆସନ୍ତୁ, ଯେଉଁଠି ଲଢ଼ିବାକୁ ଚାହୁଁଛନ୍ତି ଲଢ଼ନ୍ତୁ।
ସସମ୍ମାନର ସହିତ। ହୁଁ ହୁଁ
ତାପରେ ପରେ ବବି ବାବୁ ଏବଂ ବାପି ବାବୁ ମିଶିକି ଆସିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମୋତେ ଆସି କହିଥିଲେ, ଯାହା ହେଇଯାଇଛି ହେଇଯାଇଛି, ଆପଣ ସସମ୍ମାନେ ପାର୍ଟିକୁ ଫେରି ଆସନ୍ତୁ।
ହୁଁ
ତାର ପରଦିନ ଠିକ୍ ମୁଁ ବୁଝିପାରିଲି ନାହିଁ ହଠାତ୍ କାହିଁକି ବିଜେପି ଆଉ ବିଜେଡ଼ି ଉଭୟ ପାର୍ଟି ଭିତରେ ମୋ ପ୍ରତି ଏତେ ଶ୍ରଦ୍ଧା ସମ୍ମାନ ତିଆରି ହେଉଛି ବା ମୋତେ ଏପରି ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ଆଚ୍ଛା। ହୁଁ ହୁଁ ଆଜ୍ଞା। ହୁଁ
କିନ୍ତୁ ବବିବାବୁଙ୍କୁ ମୁଁ କେବଳ ଏତିକି କହିଥିଲି, ଆପଣ ମୋତେ ମୋ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଯଦି ଆପଣଙ୍କ ବିରୁଦ୍ଧରେ ସେଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଯାଇଥାନ୍ତା, ଆପଣ ଅଶୋକ ଦାସର ପୁଅ ହିସାବରେ ତାକୁ କିପରି ଗ୍ରହଣ କରିଥାନ୍ତେ ମୋତେ ବୁଝେଇଦେଲେ ମୁଁ ଆପଣଙ୍କ ପ୍ରସ୍ତାବ କଥା ବିଚାର କରିବି।
ହୁଁ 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 ସେ ବୁଝେଇ ପାରିଲେନି।
ଏତିକିରେ ସେ କହିଲେ, ମୁଁ ଆଜ୍ଞା ଅଙ୍କଲ ନାଇଁ ଅଙ୍କଲ ମୁଁ ଯାଉଛି, ଆମେ ଆଲୋଚନା କରି ମୁଁ ଫେରିବି। ଗଲା ପୁତ୍ର ବାହୁଡ଼ି ନଇଲା। କ'ଣ ଅନ୍ୟ ଉଦ୍ଦେଶ୍ୟ ରଖି ଆସିଥାଇପାରନ୍ତି।
ଆଜ୍ଞା।
ବିଜେପିର ବନ୍ଧୁମାନେ କହିଲେ, କିଛି କିଛି ଜାଗାରୁ ମୋତେ ଆଭାସ ମିଳିଲା ଯେ ମୋର ବିଜେପିରେ ଯୋଗଦାନକୁ ବିଜେପିର କିଛି ପ୍ରମୁଖ ଲୋକ ସହଜରେ ଗ୍ରହଣ କରି ପାରୁନାହାନ୍ତି।
ହୁଁ ହୁଁ
ଯେହେତୁ ଏତେ ଗୁଡ଼ିଏ ଦଳର ମୋର ଅନୁଭବ ଅଛି, ମୁଁ କୌଣସି ଦଳକୁ ଯାଇ ଆଉ ହୀନସ୍ତା ହେବାକୁ ଚାହୁଁନାହିଁ।
ହୁଁ ହୁଁ
ଯଦି ଗ୍ରହଣ କରିବାର ସାମର୍ଥ୍ୟ ବା ଗ୍ରହଣ କରିବାର ମାନସିକତା ନାହିଁ, ତାହେଲେ ମୁଁ ବରଂ ଅପେକ୍ଷା କରିବି।
ହୁଁ
ମନମୋହନ ବାବୁଙ୍କୁ କହିଥିଲି, ଯଦି ଆପଣଙ୍କ ଦଳରେ ମୋତେ ଗ୍ରହଣ କରିବା ପାଇଁ ସମସ୍ତଙ୍କର ଇଚ୍ଛା ଅଛି, ତାହେଲେ ମୁଁ ସେଥିରେ ଯିବା ପାଇଁ ରାଜି, ଆପଣ କିନ୍ତୁ ଏକଥାକୁ ପରଖି କରି ଦେଖନ୍ତୁ।
ହୁଁ ହୁଁ
ସେତେବେଳେ ନିର୍ବାଚନ ସମୟରେ ସେ ବହୁତ ବ୍ୟସ୍ତ ଥିଲେ, ସେ କେତେ ପରଖିଲେ ନ ରଖିଲେ ମୁଁ ସେ କଥା ତ କହିପାରିବି ନାହିଁ, କିନ୍ତୁ ମୋର ଏଇ କାମ ପାଇଁ ତାହା ବିଳମ୍ବିତ ହେଲା।
ହୁଁ
ଇତିମଧ୍ୟରେ ସେ ଆଉ ଜଣଙ୍କ ନାଁ ଡିକ୍ଲେୟାର କରିଦେଲେ। ଯେହେତୁ ଘସିପୁରାର ସବୁ ବ୍ୟକ୍ତି, ବିଜେପିର ବନ୍ଧୁମାନେ, ବିଜେଡ଼ିର ଅସନ୍ତୁଷ୍ଟ ଲୋକମାନେ, ହତାଶିଆ କଂଗ୍ରେସମାନେ ସମସ୍ତେ ମୋତେ ଆସି ଅନୁରୋଧ କରିଥିଲେ।
ହୁଁ ହୁଁ
ମୁଁ କହିଲି ଗୋଟେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଯଦି ମୋତେ ଗ୍ରହଣ କରିବ ମୁଁ ଲଢ଼ିବି। ମୁଁ ଲଢ଼ିଥିଲି ମଧ୍ୟ, ବହୁ ଲୋକ ମୋତେ ଭୋଟ ଦେଇଛନ୍ତି।
ହୁଁ
ଶେଷରେ ଚିହ୍ନ ବିଭ୍ରାଟ ଯୋଗୁଁ ମୋର ପରାଜୟ ହେଲା। ମୁଁ କେବେ ହାରି ନାହିଁ।
ଆପଣଙ୍କର ଅଟୋ ଚିହ୍ନ ଥିଲା, ଆଉ ଜଣେ ଏମପି ପ୍ରାର୍ଥୀଙ୍କର ବି।
ଏମପି ପ୍ରାର୍ଥୀଙ୍କୁ ବର୍ତ୍ତମାନ ଏଇ କଥା ମୁଁ ତ କିଛି କରିପାରିବିନି ଆଇନଗତ ଦୃଷ୍ଟିରୁ, କିନ୍ତୁ ନିର୍ବାଚନ କମିଶନକୁ ମୁଁ ପ୍ରସ୍ତାବ ଦେଇଛି, ଯେତେବେଳେ ଏକକାଳୀନ ନିର୍ବାଚନ ହେବ, ଏମପି ଏବଂ ଏମଏଲଏ ଲଢ଼ୁଥିବା ବ୍ୟକ୍ତିମାନଙ୍କର ଚିହ୍ନ ସମାନ ହେବା ଉଚିତ ନୁହେଁ।
ହୁଁ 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 ଆଜ୍ଞା।
ଆପଣ ନିଜେ କୁହନ୍ତୁ, ଅଟୋ ଚିହ୍ନ ମୋତେ ମିଳିଥିଲା, ଆଉ ଜଣେ ଶ୍ରୀଯୁକ୍ତ ମୁଣ୍ଡା ସେ ଏମପି ଲଢ଼ୁଥିଲେ, କିନ୍ତୁ ସେ ନିର୍ବାଚନରେ ତାଙ୍କୁ ମୁଁ କେବେ ଦେଖିନାହିଁ, ପ୍ରଚାର କରିବାରେ କେବେ ଦେଖିନାହିଁ, ତାଙ୍କର କୌଣସି ପୋଷ୍ଟର ମୁଁ ଦେଖିନାହିଁ, କିନ୍ତୁ ସେ ଆମ ଘସିପୁରା ନିର୍ବାଚନ ମଣ୍ଡଳୀରୁ 28,000ରୁ ଅଧିକ ଭୋଟ ପାଇଲେ ଅଟୋ ଚିହ୍ନ।
ହୁଁ ସାର୍। ଆଚ୍ଛା, ଆପଣଙ୍କ ଭୋଟ ପଳେଇଲା କହୁଛି।
ମୁଁ କହିବିନି ମୋ ଭୋଟ ବୋଲି, ମୁଁ ତ ଦାବି କରି, କିନ୍ତୁ ଏ ଭୋଟ ଗୁଡ଼ିକ ଆସିଲା କେଉଁଠୁ ଆଉ କାହିଁକି ସେ ଅଟୋ ଚିହ୍ନରେ ଦେଲେ?
ଆଜ୍ଞା। ହୁଁ
ଅଟୋ ଚିହ୍ନରେ ଦେଲାବେଳେ କ'ଣ ଭାବିକି ସେ ଦେଇଥିବେ?
ହୁଁ
ଯେହେତୁ ମୁଁ ହିଁ ଏକମାତ୍ର ବ୍ୟକ୍ତି ଅଟୋ ଚିହ୍ନ କଥା ପ୍ରଚାର କରୁଥିଲି।
ସାର୍, ଏବେ କ'ଣ ପରିବର୍ତ୍ତନ କଥା ବହୁତ କୁହାହେଲା ଏବଂ ଶେଷରେ ପରିବର୍ତ୍ତନ ହେଲା, ମୋହନ ମାଝୀଙ୍କ ସରକାର ହେଇଛି। ଏବେ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ରାଜନୈତିକ ପରିବର୍ତ୍ତନ?
ଲୋକ ପରିବର୍ତ୍ତନ ଚାହୁଁଥିଲେ।
ହୁଁ
ବିଜେପି ବନ୍ଧୁମାନେ ଜାଣିବା ଦରକାର ଯେ ସେମାନେ ଯଦି ବହୁମତରେ ଆସିଛନ୍ତି ବୋଲି ଅହଙ୍କାରର ବଶବର୍ତ୍ତୀ ହେବେ, ଗୋଟିଏ ବାକ୍ୟରେ ଯଦି ମୁଁ କହିବି, ଏ ନିର୍ବାଚନରେ ଯଦି ଅସ୍ମିତାର ବିଜୟ ହେଇଛି ବୋଲି ଆପଣ କହିବାକୁ ଚାହୁଁଛନ୍ତି, ବିଜେପି ବନ୍ଧୁମାନେ ମଧ୍ୟ ଜାଣିବା ଦରକାର, ବିଜୟ ହୁଏ କେତେବେଳେ?
ହୁଁ ହୁଁ
ଯେତେବେଳେ ଜଣଙ୍କର ପରାଜୟ ହୁଏ।
ହୁଁ
ଯଦି ଅସ୍ମିତାର ବିଜୟ ହେଇଛି, ତାହେଲେ କାହାର ପରାଜୟ ହେଇଛି ଏ ପ୍ରଶ୍ନର ଉତ୍ତର କଠିନ ନୁହେଁ। ଅହଙ୍କାରର ପରାଜୟ ହେଇଛି।
ଏବେ ଆପଣ ରାଜନୀତିରେ ରହିବେ ନା ପୁଣି ସାମ୍ବାଦିକତା ପୁଣି ଫେରିବେ, କ'ଣ ରହିବେ ଆପଣଙ୍କ?
ରାଜନୀତି କହିଲେ ଆପଣ କେବଳ ନିର୍ବାଚନକୁ ଭୋଗୁଛନ୍ତି। ରାଜନୀତି କହିଲେ ଆପଣ କେବଳ ଦଳ।
ଇଲେକ୍ଟ୍ରାଲ ପଲିଟିକ୍ସରେ ରହିବେ ନା?
ମୁଁ ରାଜନୀତିର ପରିଭାଷା କେବଳ ନିର୍ବାଚନ ସର୍ବସ୍ୱ ରାଜନୀତିରେ ମୁଁ ବିଶ୍ୱାସ କରେ ନାହିଁ।
ହୁଁ
ନିର୍ବାଚନ ଗୋଟେ ପ୍ରକ୍ରିୟା, ଆସିବ ଯିବ, ଇଚ୍ଛା ହେଲେ ଲଢ଼ିବେ ନହେଲେ ନାହିଁ, ପରିସ୍ଥିତି ଦେଖିକି।
ହୁଁ
କିନ୍ତୁ ରାଜନୀତି ମାନେ ହେଲା ଯେଉଁ ନୀତି ଅନୁସାରେ ଆମେ ପରିଚାଳିତ ହେବା, ସେଇ ନୀତିକୁ ପ୍ରଭାବିତ କରିବା ପାଇଁ ଦଳ ସଦା ରାଜନୀତି ପାଇଁ ଗୋଟେ ନାଗରିକ ସମାଜ ଦରକାର।
ହୁଁ ଗୋଟେ ତ ଦଳ ଦରକାର ନା ସାର୍? ହୁଁ
ବା କହିଲି, ରାଜନୀତି ଯେଉଁ ନୀତି ଦ୍ୱାରା ଆମେ ପରିଚାଳିତ ହେବାକୁ ଚାହୁଁଛୁ, ସେଇ ନୀତି ନିର୍ମାଣରେ ସହାୟକ ହେବା ପାଇଁ ଯାହା କରିବା ଦରକାର ତାହା ରାଜନୀତି।
ହୁଁ
ଦଳରେ ରହିକି କରିହେବ, ଦଳ ବାହାରେ ରହିକି କରିହେବ, ନାଗରିକ ସମାଜର ଗୋଟେ ଅନୁଷ୍ଠାନ ତିଆରି କରି କରିହେବ।
ଆଚ୍ଛା।
ଆମେ ଯେଉଁ କାର୍ଯ୍ୟକ୍ରମ କରୁଛୁ, ଆକୁ ସାହିତ୍ୟ କରୁଛୁ, ରାଜନୀତି ବୋଲି କହିପାରନ୍ତି। ଆମେ ରକ୍ତଦାନ କାର୍ଯ୍ୟକ୍ରମ କରୁଛୁ, ଏହା ମଧ୍ୟ ଯୁବ ସମାଜକୁ ଏକାଠି କରିବାର ଗୋଟିଏ ପ୍ରକ୍ରିୟା, ତାକୁ ରାଜନୀତି କହିପାରନ୍ତି। ଏଇ ଗୋଟେ ଆହ୍ୱାନ ଦେଇଛି ମୁଁ 19 ତାରିଖ ରାକ୍ଷୀ ପୂର୍ଣ୍ଣିମାରେ ସବୁ ଭଉଣୀମାନଙ୍କୁ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା, ତାଙ୍କୁ ନିଶା ନିବାରଣ କରିବା ପାଇଁ ବା ନିଶା ନିବାରଣ ବ୍ରତ ପାଳିବା, ଇଏ ଗୋଟିଏ ରାଜନୈତିକ କାର୍ଯ୍ୟକ୍ରମ ବୋଲି କହିପାରନ୍ତି।
ହୁଁ ଆଜ୍ଞା। ହୁଁ ହୁଁ ଆଜ୍ଞା।
କିନ୍ତୁ ଏହା ଗୋଟିଏ ସାମାଜିକ କାର୍ଯ୍ୟକ୍ରମ। ମୁଁ ନାଇଁ, ନିଶା ନିବାରଣଟା ସରକାର କରିପାରିବେ ବୋଲି ମୁଁ ବିଶ୍ୱାସ କରୁନାହିଁ, ଯେଉଁଟା ଆପଣଙ୍କୁ ଆରମ୍ଭରୁ କହିଥିଲି, ନିଶା ନିବାରଣ ହେଇପାରିବ ନାହିଁ।
ସେଇଠୁ ଆପଣ ପୁଣି ଏଣ୍ଟ୍ରି ହେବ ବୋଲି ଚାଲିଛି। ହୁଁ ହୁଁ ଆଜ୍ଞା।
ମୁଁ ତାଙ୍କୁ କିଛି ପରିମାଣରେ ଏକ ସାମାଜିକ କାର୍ଯ୍ୟକ୍ରମ କରି ଦେଖାଇବାକୁ ଚାହେଁ, ପରିବାରରୁ ଆମେ ନିଶାକୁ ନିବାରଣ କରିବା ପାଇଁ ଚେଷ୍ଟା କରିବା।
ସାର୍।
ଆମର ଭଉଣୀମାନଙ୍କୁ ପ୍ରୋତ୍ସାହିତ କରିବା, ସେମାନେ ଆଗକୁ ଆସନ୍ତୁ।
ହୁଁ
ନାରୀମାନଙ୍କ ସଶକ୍ତିକରଣ କଥା କୁହାଯାଉଛି, ସେମାନେ ତାଙ୍କ ପରିବାର ଭିତରେ କୁହନ୍ତୁ ଆମର ପ୍ରଥମ କାର୍ଯ୍ୟ ହେଲା ଆମେ ଆମ ଘର ଭିତରେ ନିଶାଟାକୁ କମେଇ ଦେବା, ନିଶାଟାକୁ ପୂରେଇ ଦେବାନି।
ଆଜ୍ଞା ସାର୍, ପୁଣି ଆପଣ ସାମ୍ବାଦିକତା ପୁଣି ଆରମ୍ଭ ମାନେ ଆରମ୍ଭ ହେଉଛି ଯାହା
ମୁଁ 40 ବର୍ଷର ସାମ୍ବାଦିକତାର ମୁଁ ହିତାଧିକାରୀ ହେଇଛି।
ନାଇଁ, ଯେହେତୁ ଆପଣ ପୁଣି ଚେୟାରମ୍ୟାନସିପ୍ ଦାୟିତ୍ୱ ନେଇଛନ୍ତି।
ମୁଁ ଦାୟିତ୍ୱ ନେଇନାହିଁ, ମୁଁ ମାଲିକାନାକୁ ଫେରିଛି ବୋଲି କହିପାରନ୍ତି।
ଆଚ୍ଛା।
ମୁଁ ଯେଉଁ ଅଂଶଧନ ଗୁଡ଼ିକ ବିକ୍ରି କରିଦେଇଥିଲି ବା ଦେଇଦେଇଥିଲି, ସେଇ ଅଂଶଧନକୁ ପୁନର୍ବାର ନେଇ ଆସିଛି।
ହୁଁ
କାରଣ ମୁଁ ଯେତେବେଳେ ଦେଖିଲି ମୋର ଛାଇରେ ବିଜେଡି ସରକାର ଚାଲିବା ପାଇଁ ମଧ୍ୟ ପ୍ରସ୍ତୁତ ନୁହନ୍ତି, ଛାଇକୁ ବି ଡରୁଛନ୍ତି, ତେଣୁ ମୁଁ ସମ୍ପୂର୍ଣ୍ଣ ଭାବରେ ଇଷ୍ଟର୍ଣ୍ଣ ମିଡ଼ିଆରୁ ଅପସରି ଯାଇଥିଲି।
ହୁଁ ସାର୍। ହୁଁ
ଅପସରି ଯିବାର କାରଣ କ'ଣ? ମୋର ଯାହା ଅଂଶଧନ ଥିଲା, ମୋର ଯାହା ଥିଲା,
8 ମାସ ଧରି ଆପଣ ସେ ଅଫିସ୍ ବି ଯାଇନଥିଲେ ବୋଲି କହୁଛନ୍ତି।
ମୁଁ ଯାଇନଥିଲି। ମୁଁ ତ ମୋର ଅଂଶଧନ ନାହିଁ, ମୁଁ କୌଣସି ଦାୟିତ୍ୱ ନାହିଁ, ମୁଁ କାହିଁକି ଯିବି?
ଆଜ୍ଞା।
ଯେହେତୁ ମୁଁ ସେଇ କମ୍ପାନୀରେ ମୋର ଅଂଶଧନକୁ ମୁଁ ଆଉଥରେ ନିଜ ଅଧୀନକୁ ଆଣିବା ପାଇଁ ଚେଷ୍ଟା କରୁଛି। କିଛି କିଛି ଅଂଶଧନ ଆସିଲାଣି, କିଛି କିଛି ଆସିବ। ସେଥିପାଇଁ ମୁଁ ମୋର ଅଂଶଧନ ସୁରକ୍ଷିତ କିପରି ରହିବ, ଖବରକାଗଜଟି କିପରି ଭଲରେ ଚାଲିବ, ସେ ଅନୁଷ୍ଠାନର ଭଲ ପାଇଁ ଯାହା କରିବା କଥା କରିବି। କିନ୍ତୁ ତା ବୋଲି ଯେ ସମ୍ପାଦକୀୟ ଲେଖିବି, ଖବରକାଗଜ କଥା ବୁଝିବି, ସବୁଆଡ଼େ ଇଏ କରିବି, ସେଥିପାଇଁ ମୁଁ ଦିନେ ନା ଦିନେ ତ ମୁଁ ଅବସର ନେଇଥାନ୍ତି।
ଆଚ୍ଛା ସାର୍।
ତେଣୁ ମୋ ଜୀବଦଶାରେ ମୁଁ ଯଦି ମୋର ଉତ୍ତରାଧିକାରୀ ଯେଉଁମାନେ ଅଛନ୍ତି ସେମାନଙ୍କ ହାତରେ ସମ୍ବାଦ ସୁରକ୍ଷିତ ବୋଲି ଭାବି ମୁଁ ଯଦି ଏ ଦୁନିଆରୁ ବିଦାୟ ନେବି, ତାହେଲେ ମୁଁ ସବୁଠାରୁ ଭଲ ଆନନ୍ଦ ବିଦାୟ ମୋର ହେବ ବୋଲି ମୁଁ ଭାବୁଛି।
ଆଜ୍ଞା, ନିହାତି ଭାବେ ଆମେ ବି ଚାହିଁବୁ ସାର୍, ଆପଣ ଆମ ଘର ହାଲଚାଲ ପୁଣି ଏଥର ଆରମ୍ଭ ହଉ, ପୁଣି ଏଥର ଆପଣ ଯେମିତି ଲେଖୁଥିଲେ ଲେଖନ୍ତୁ।
ସେ କଥା କରାଯାଇପାରିବ, ସେଥିପାଇଁ ଅସୁବିଧା ନାହିଁ, କିନ୍ତୁ ନିର୍ଦ୍ଦିଷ୍ଟ ଗୋଟେ ଦାୟିତ୍ୱ ନେଇ କିଛି କରିବା।
ଆଜ୍ଞା, କାରଣ ଆପଣଙ୍କ ଯେଉଁ ପାଠକ ରହିଛନ୍ତି ସେ ବହୁତ ମିସ୍ ବି କରୁଛନ୍ତି।
ହଁ, ମୋତେ ବହୁତ ଅନୁରୋଧ ଆସୁଛି, ବହୁତ ଲୋକ କହୁଛନ୍ତି ଆପଣ ଫେରି ଆସନ୍ତୁ, ଆପଣଙ୍କର ରବିବାରିଆ ଯେଉଁ ଆମ ଘରର ହାଲଚାଲ ବାହାରୁଥିଲା ତା ନ ବାହାରିବା ଫଳରେ ସମସ୍ତେ ଭାବୁଛନ୍ତି ମୁଁ ଡରିକି ଲେଖୁନାହିଁ ବା ମୁଁ ଯେଉଁ ପ୍ରକାର ଚାପ ପଡ଼ିଲା ମୁଁ ଲେଖୁନାହିଁ।
ହଁ ଆଜ୍ଞା। ହୁଁ
ସ୍ୱାଭାବିକ ଭାବରେ ଯିଏ ଯାହା ଭାବୁଛି ଭାବୁ, କିନ୍ତୁ ନିଜେ ଯାହା ତୁମେ ଚିନ୍ତା କରୁଛ, ଯାହା ଠିକ୍ ବୋଲି ଭାବୁଛ, ତାହା କରିପାରିଲେ ଆନନ୍ଦ ପାଇବ।
ହୁଁ ଆଜ୍ଞା ସାର୍। ଯେମିତିକି ସୌମ୍ୟ ବାବୁ କହୁଥିଲେ ଯେ ପୁଣି ଥରେ ସେ ଫେରିଛନ୍ତି, ସମ୍ବାଦ ଗ୍ରୁପକୁ ଫେରିଛନ୍ତି ଏବଂ ସମ୍ବାଦର ଦାୟିତ୍ୱ ନେଉଛନ୍ତି ଏବଂ ଆମ ଘରର ହାଲଚାଲ ପୁଣି ଥରେ ଦେଖିବାକୁ ମିଳିବ, ପୁଣି ଥରେ ପାଠକଙ୍କୁ ପଢ଼ିବାକୁ ମିଳିବ। ତେବେ ସୌମ୍ୟ ବାବୁଙ୍କ ରାଜନୈତିକ ପାଣିପାଗ କ'ଣ ରହୁଛି, ସେ ଆଗକୁ କ'ଣ କରୁଛନ୍ତି, ତାହା ଆଉ କିଛି ଦିନ ପରେ ହୁଏତ ସ୍ପଷ୍ଟ ହୋଇଯିବ, କ୍ଲିଅର ପିକ୍ଚର ଗୋଟେ ଆସିଯିବ। ଆଜି ସାକ୍ଷାତକାର ଏଇଠି ରଖିବା। ନମସ୍କାର।